କେଇଟା ଦିନ ପରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ପାଇଁ ଭୋଟ ପଡ଼ିବ, ପ୍ରଚାର ମଧ୍ୟ ଚାଲିଛି, ନୋମିନେସନ ଚାଲିଛି। ତା ଭିତରେ ଆଦର୍ଶ ଆଚରଣ ବିଧି ନିୟମକୁ ଅନ୍ତତଃ ଅନୁପାଳନ କରାଯାଉଛି, ସମସ୍ତେ ଜଗିକି ବସିଛନ୍ତି। କିନ୍ତୁ ତା ଭିତରେ ଅନେକ ଅଘଟଣ ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି ବିଡିଓ ଠୁ ଆରମ୍ଭ କରିକି ତହସିଲଦାର, ପ୍ରିନ୍ସିପାଲ, ସିଡି, SDPO ଏମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି। ଏ ଅଭିଯୋଗର ଆଧାରକୁ ଦେଖିଲେ ଲାଗୁଛି ଯେ ସବୁକିଛି କେଉଁଠି ନା କେଉଁଠି ଅଟକି ଯାଇଛି। ତା ଅନୁଯାୟୀ ମଧ୍ୟ ଅଭିଯୋଗ ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହେଉଛି। ତେଣୁ ବହୁତ କିଛି ଭଲ ନଥିଲେ ମଧ୍ୟ କିଛି ଏକ ପରିସ୍ଥିତି ଆମକୁ ଆଗକୁ ଦେଖିବାକୁ ସୁଯୋଗ ଦେଉଛି ଏବଂ ଏ ପଞ୍ଚାୟତ ନିର୍ବାଚନର କିଛି ଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ରୋଚକ ତଥ୍ୟ କେବଳ ଜାତୀୟ ରାଜ୍ୟ ସ୍ତରରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନ ବେଳେ ଗୋଟେ ସିଟ୍ ନିଲାମର କଥା ଏବେ ଜାତୀୟ ସ୍ତରରେ ମଧ୍ୟ ତାକୁ ନେଇକି ଚର୍ଚ୍ଚା ହେଉଛି। ଅନେକ ପ୍ରସଙ୍ଗ ଅଛି, ତା ଭିତରେ ପଞ୍ଚାୟତ ରଣନୀତି ଏଥର କିଏ କେମିତି ସଜାଡ଼ୁଛନ୍ତି, ବିରୋଧୀ ଠାରୁ ଆରମ୍ଭ କରି ଶାସକ କେମିତି ପଞ୍ଚାୟତ ନିର୍ବାଚନକୁ ସମ୍ମୁଖୀନ ହେଉଛନ୍ତି ଏବଂ ସଂରକ୍ଷଣର ପ୍ରସଙ୍ଗ ତ ବହୁତ ଦିନ ଧରି ଲମ୍ବା ସମୟ ଧରି ଥିଲା, ବର୍ତ୍ତମାନ ଆଉ ସଂରକ୍ଷଣ ପ୍ରସଙ୍ଗ ଟିକେ କୁହୁଳିକା ବା ପାଉଁଶ ତଳର ନିଆଁ ଭଳି ଅଛି। କିନ୍ତୁ ଆଗାମୀ ରଣନୀତି କେମିତି ହେବ, କିଏ କେମିତି ଲୋକଙ୍କ ପାଖକୁ ଯିବ, କିଏ କେମିତି ଦଖଲ କରିବ ଆସନ, ଏସବୁ କଥା ଚର୍ଚ୍ଚା ଭିତରେ ରହିଛି। ଆଲୋଚନାକୁ ଆସିବା, ଆମର ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି ପଞ୍ଚାୟତ ରଣନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ପବିତ୍ର ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଏଥର ପଞ୍ଚାୟତ ନିର୍ବାଚନର ଯେଉଁ ସ୍ଥିତିକୁ ଦେଖିବା, ଯେଉଁ ପ୍ରକାର ଢାଞ୍ଚା ଆମ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ବିଗତ ବର୍ଷ ଅପେକ୍ଷା ଟିକେ ନୂଆ ଧରଣର ଢାଞ୍ଚା କୁହାଯାଇପାରିବ। ଏବଂ ବିଗତ ଯେଉଁ ପଞ୍ଚାୟତ ନିର୍ବାଚନ ଅର୍ଥାତ୍ 2017 ଯେଉଁ ପଞ୍ଚାୟତ ନିର୍ବାଚନ ଆସିଥିଲା ଏବଂ 2012 2007 ପଞ୍ଚାୟତ ନିର୍ବାଚନର ଫଳାଫଳକୁ ମଧ୍ୟ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି 2017 ବେଳକୁ ଗୋଟେ ଅଲଗା ସ୍ଥିତିକୁ ଆସିଯାଇଥିଲା, କଂଗ୍ରେସ ନିଜ ସ୍ଥିତି କିଛି ମାତ୍ରାରେ ଦୋହଲି ଯାଇଥିଲା। ଏସବୁ ଭିତରେ 2022 କ'ଣ ଇଙ୍ଗିତ ଦେଉଛି ଏବଂ ଆ ଭିତରେ କ'ଣ ପରିବର୍ତ୍ତନର ଆଶା ଆସିପାରେ, କ'ଣ ପରିବର୍ତ୍ତନ ହେଇପାରେ, ସେ ଆଗାମୀ ସମୟ କହିବ। କିନ୍ତୁ ବର୍ତ୍ତମାନ ଯେଉଁ ଢାଞ୍ଚାରେ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ଯେଉଁ ଅଭିଯୋଗ ବିରୋଧୀମାନେ ସାମ୍ନାକୁ ଆଣୁଛନ୍ତି, ସେଇ ଆଧାରରେ ଯଦି ଆମେ ଆଲୋଚନାକୁ ନେବା, ମୁଁ ଆରମ୍ଭ କରିବି ଟିକେ ସେ ତ ରବି ଦାସଙ୍କ ଠାରୁ ହିଁ ଆରମ୍ଭ କରିବି। ସେ ତ ରବି ଦାସ, ଏଥର ପଞ୍ଚାୟତ ନିର୍ବାଚନ ପୂର୍ବର ଯେଉଁ ଯେଉଁ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି, କାରଣ ଭୋଟ ପଡ଼ିବା ପୂର୍ବର ଘଟଣାକୁ ଆମେ ଟିକେ ଅଧିକ ତର୍ଜମା ଦେଉଛୁ ବା ଅଧିକ ଗୁରୁତ୍ୱ ଦେଉଛୁ, ସେ ପଞ୍ଚାୟତ ବା ସରପଞ୍ଚ ପଦ ନିଲାମର କଥା ହେଇପାରେ ବା ଆପଣ କହିପାରନ୍ତି ଯେ ଶାସକ ଦଳ ପାଇଁ କାମ କରୁଥିବା ସରକାରୀ ବାବୁଙ୍କ କଥା ହେଇପାରେ, ତ ଏଥର ପଞ୍ଚାୟତ ନିର୍ବାଚନ ଟିକେ ଭିନ୍ନ ପ୍ରକାରରେ ଆପଣ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଯେଉଁ ସମୟରେ ପଞ୍ଚାୟତ ନିର୍ବାଚନ ହେଉଛି କରୋନା କାଳରେ,
ହଁ ହଁ
ଏବଂ ଏଠି ଗୁଡ଼ିଏ ଆଚରଣ ବିଧି ମଧ୍ୟ ରହିଛି କରୋନା ନିୟମ ଅନୁସାରେ, ଯେଉଁଥିରେ କି ରାଜନୈତିକ ଦଳମାନେ ବା ପ୍ରାର୍ଥୀମାନେ ଖୋଲାଖୋଲି ଭାବରେ ନିର୍ବାଚନ ପ୍ରଚାର କରିବା ବା ନିର୍ବାଚନ ପାଇଁ ଯେମିତି ଭାବରେ ଆଗରୁ କରାଯାଏ ସେ ଧରଣର ଧନ୍ଦା ଏଥର ହେଇପାରିବ ନାହିଁ, ହେଇପାରୁନାହିଁ।
ହଁ ହଁ ରାଇଟ୍ ହୁଁ ହୁଁ ହୁଁ
ତା ଭିତରେ ମଧ୍ୟ ଦେଖାଯାଉଛି କେତେକ ସ୍ଥାନରେ ଏଇ ନିୟମର ମଧ୍ୟ ଉଲ୍ଲଂଘନ ହେଉଛି।
ହୁଁ ଆଚ୍ଛା
ରାଜନୈତିକ ଦଳମାନେ ପ୍ରାର୍ଥୀମାନେ କେଉଁଠି କରିପାରନ୍ତି, କିନ୍ତୁ ସରକାରୀ ଅଧିକାରୀମାନେ ଯଦି କରନ୍ତି ଏଇ ନିୟମକୁ ଉଲ୍ଲଂଘନ କାର୍ଯ୍ୟ, ଯାହା କିଛି ଆକ୍ସନ୍ ହେଇଛି ମଧ୍ୟ ଆଜି, ସେମାନଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ହୁଏ, ସରକାରୀ ଅଧିକାରୀମାନେ ଯଦି ଏଇ ନିୟମକୁ ଉଲ୍ଲଂଘନ କରୁଛନ୍ତି ବୋଲି ଯେଉଁଠି ଅଭିଯୋଗ ଆସୁଛି, ଏ ଗୋଟେ ସାଂଘାତିକ କଥା।
ହୁଁ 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 ଆଚ୍ଛା
ଦ୍ୱିତୀୟ କଥା ହେଉଛି, ଏ ନିର୍ବାଚନ ଯେମିତି କହିଲେ ଗୋଟେ ପଞ୍ଚାୟତ ନିଲାମ ହେଲା, ପଞ୍ଚାୟତରେ କେହି ଅପ୍ରତିଦ୍ୱନ୍ଦ୍ୱୀ ଭାବରେ କେଉଁଠି ସରପଞ୍ଚ ପ୍ରାର୍ଥୀ ଜିତିଯିବା ବଡ଼ କଥା ନୁହେଁ, କିନ୍ତୁ ଯେଉଁ ଢଙ୍ଗରେ ସେଟା ହେଲା ଏବଂ ତାର ତଦନ୍ତ ମଧ୍ୟ କରାଯାଉଛି ଏବଂ ତଦନ୍ତର ବିଷୟବସ୍ତୁ ଆସିଲା ପରେ କେଉଁ ଆଧାର ଉପରେ ଏ ନିଷ୍ପତ୍ତି ଲୋକମାନେ କଲେ, କାରଣ ଏଭଳି ଗୋଟେ ନିଷ୍ପତ୍ତି ଗଣତାନ୍ତ୍ରିକ ଅଧିକାର ଉପରେ, ତୃଣମୂଳ ସ୍ତରରେ ଗଣତାନ୍ତ୍ରିକ ଅନୁଷ୍ଠାନ ଉପରେ ଗୋଟେ ଆକ୍ରମଣ, ଲୋକମାନଙ୍କର ଭୋଟ ଦେବାର ଯେଉଁ ଅଧିକାର ତାକୁ ଛଡ଼େଇ ନେବାର ଉଦ୍ୟମ।
ହଁ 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 ଆଚ୍ଛା ହଁ ହଁ ଏକଦମ ହଁ ହଁ
ଲୋକମାନେ ଭୋଟ ଦେଇ ସ୍ଥିର କରୁନାହାନ୍ତି, ଇଏ ସ୍ଥିର ହେଉଛି କିଏ ଟଙ୍କା ଦେଇପାରିବ ତା ଅନୁସାରେ।
ଏକଦମ ଆଜ୍ଞା।
ଏଇଟା କିଏ ନିଷ୍ପତ୍ତି କଲା, କେଉଁ ଭିତ୍ତିରେ ହେଲା, ଏ ଧାରାଟା ତଦନ୍ତ ହେବା ଦରକାର।
ଇଏ ଲାଗୁଛି ଯେମିତି ସରପଞ୍ଚ ପଦବୀଟା ଗୋଟେ ଟେଣ୍ଡର ପ୍ରକ୍ରିୟା ଭିତରକୁ ଚାଲି ଯାଇଛି। ଯଦିଓ ତଦନ୍ତକାରୀ ଟିମ୍ ଆଜି ଯାଇଥିଲେ ଏବଂ ରିପୋର୍ଟ ଖୁବ୍ ଶୀଘ୍ର ଆସିବ, କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାକୁ ତ ଆମର ଅପେକ୍ଷା ରହିଛି। ଆ ଭିତରେ କିନ୍ତୁ ଯେଉଁ ସ୍ଥିତିକୁ ଆଜ୍ଞା ସାର୍, ଆଜ୍ଞା ହଁ
ନାଇଁ, ଶ୍ରୀବତ୍ସ, ମୁଁ ଆଉ ଟିକେ ଖାଲି କହିଦେଉଛି, ଶ୍ରୀବତ୍ସ ଆଉ ଟିକେ ମୁଁ କହିଦେଉଛି, ଏଇ ନିର୍ବାଚନକୁ ଯଦି ଲକ୍ଷ୍ୟ କରିବେ, ଏଠି ସବୁ ଚାପ ହେଉଛି ସରପଞ୍ଚ ପ୍ରାର୍ଥୀ।
ହଁ ଆଚ୍ଛା, ହଁ,
ସରପଞ୍ଚ ଦଳୀୟ ପ୍ରାର୍ଥୀ ନୁହେଁ, ସରପଞ୍ଚ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ବୋଲି କୁହାଯିବ, କାରଣ କୌଣସି ଦଳୀୟ ଚିହ୍ନରେ ସେ ଲଢ଼ୁନି।
ନିର୍ଦଳୀୟ ପ୍ରାର୍ଥୀ। ଆଜ୍ଞା, ହଁ
କିନ୍ତୁ ସମସ୍ତଙ୍କର ନଜର, ସମସ୍ତଙ୍କର ଚାପ ହେଉଛି ସରପଞ୍ଚ ହେବେ।
ହଁ, ଆଚ୍ଛା,
ଯେଉଁଠି ବିଜେଡ଼ିରେ ମଧ୍ୟ ବି ହେଉ, ସବୁ ଦଳରେ ସରପଞ୍ଚ ହେବା ପାଇଁ ଆଶାୟୀ ଲୋକଙ୍କ ସଂଖ୍ୟା ବେଶୀ ସବୁ ଜାଗାରେ, ଏବଂ ଶାସକ ଦଳ ତ ସବୁଠୁ ବେଶୀ।
ହଁ ହଁ, ଆଜ୍ଞା,
ଗୋଟା ଗୋଟା ଆସନ ପାଇଁ ଶତାଧିକ ଲୋକ ସରପଞ୍ଚ ହେବା ପାଇଁ ଆଗ୍ରହୀ।
ହଁ ହଁ ହଁ
ଏବଂ ଜିଲ୍ଲା ପରିଷଦ ପଞ୍ଚାୟତ ସମିତି ପାଇଁ ସେଇ ଧରଣର ପ୍ରତିଦ୍ୱନ୍ଦିତା ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଜିଲ୍ଲା ପରିଷଦରେ ଯେଉଁଠି ଯିଏ ଅଧ୍ୟକ୍ଷ ହେବ ତା କଥା ଦୋସରା, କିନ୍ତୁ ନହେଲେ ଜିଲ୍ଲା ପରିଷଦ ସଦସ୍ୟଟି ଯଦି ନିର୍ବାଚିତ ହେଉଛି ତା ଦଳର ସେଥିରେ ନାମ ହେଇପାରେ, ନାମ ଆସିପାରେ, ତାର ନିଜର କିଛି କ୍ଷମତା ନାହିଁ।
ହଁ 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 ହଁ, ଓକେ, ହଁ,
ଯିଏ ଅଧ୍ୟକ୍ଷ ହେଉଛି ଦୋସରା, ଆଉ ଅଧ୍ୟକ୍ଷ କିଏ ହେବ ସିଏ ଆଗରୁ ନିଷ୍ପତ୍ତି ହେଇଛି, ସେ ଅନୁସାରେ ରିଜର୍ଭେସନ୍ ହେଇଛି, ଯେଉଁଠି ରିଜର୍ଭେସନ୍ ଅଛି କିଏ ହେବ ସେ ଅନୁସାରେ ଆଗରୁ ସ୍ଥିର ହେଇଛି, ସେ ଦଳୀୟ ମୁଖ୍ୟମନ୍ତ୍ରୀ ସ୍ଥିର କରିବେ ତାକୁ, ସେଠି ଆଉ କିଏ ତାକୁ ଏ କରେ।
ଆଚ୍ଛା ଆଚ୍ଛା, ହଁ ହଁ,
ତେଣୁ ସରପଞ୍ଚ ଉପରେ ସବୁ ପ୍ରେସର ବର୍ତ୍ତମାନ ଦେଖିବେ ସରପଞ୍ଚ ଉପରେ, ଏବଂ ସରପଞ୍ଚଟା ହିଁ ପ୍ରକୃତ କ୍ଷମତାର ଅଧିକାରୀ, ଏବଂ ସରପଞ୍ଚଟା ଏ ଦଳୀୟ ଚାପ ନାହିଁ।
ଓକେ, ହଁ
ଜଣେ ଲୋକ ଯଦି ଦଳ ପ୍ରାର୍ଥୀ ବି ନ କଲା, ଦଳରୁ ଯଦି ସୁବିଧା ନ ମିଳିଲା, ସେ ତାର ନିଜେ ଛିଡ଼ା ହେଇପାରିବ, କିଛି ଅସୁବିଧା ନାହିଁ।
ହଁ, ଓକେ, ହଁ
ସୋ ଏଇଭଳି ସ୍ଥିତିରେ ଯେହେତୁ ଶାସକ ଦଳ ପାଖରେ ଏଇମାନଙ୍କ ଆଶାୟୀ ଅଧିକା ଏବଂ ସବୁ ଅଞ୍ଚଳରେ ନିଜସ୍ୱ ସମସ୍ୟା ରହିଛି, ଇଏ ଯେତେ ଦଳୀୟ ଦୃଷ୍ଟିକୋଣରୁ ଯାହା ଅଛି ପ୍ରତ୍ୟେକ ଅଞ୍ଚଳରେ ନିଜସ୍ୱ ସମସ୍ୟା ରହିଛି, ଯାହା ଉପରେ ଭିତ୍ତି କରି ସରପଞ୍ଚ ନିର୍ବାଚନ ହେବ।
ହଁ, ଏକଦମ, ହଁ, ରାଇଟ୍।
ତେଣୁ ସେଇଟା ଅନ୍ୟ ଦଳମାନଙ୍କ ପାଇଁ ଯେତିକି ସମସ୍ୟା, ଶାସକ ଦଳ ପାଇଁ ବେଶୀ ସମସ୍ୟା, କାରଣ ପ୍ଲେଣ୍ଟିର ସମସ୍ୟା, କାରଣ ଗୋଟାଏ ଜାଗାରେ ବହୁତ ତାଙ୍କର ଏକାଧିକ ଲୋକ ପ୍ରତିଦ୍ୱନ୍ଦିତା କରିବେ।
ଟିକେ ସମସ୍ୟା ଅଧିକ, କାରଣ ସଂଖ୍ୟା ସେଠି ବଢ଼ିଯାଉଛି, ଯେଉଁ କଥା ଆପଣ କହିଲେ। ଏକଦମ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର। ବର୍ତ୍ତମାନର ଯେଉଁ ସାମ୍ପ୍ରତିକ ପରିସ୍ଥିତିକୁ ମୁଁ ଆସିବି, ବର୍ତ୍ତମାନର ଯେଉଁ ଅଭିଯୋଗର ଆଧାରକୁ ମୁଁ ଆସିବି ଯେ ଶାସକ ଦଳ ଇଙ୍ଗିତରେ ହଉ ବା ଇଙ୍ଗିତ ବାହାରେ ହଉ, କାରଣ ବିରୋଧୀମାନେ ତ ଅଭିଯୋଗ କରୁଛନ୍ତି ଯେ ଶାସକ ଦଳର ଇଙ୍ଗିତରେ ଏସବୁ କଥା ହେଉଛି, କିନ୍ତୁ ବାସ୍ତବିକ କ'ଣ ତ ଆମେ ଜାଣିନେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇ ଆଧାରରେ ହେଉଛି। ତେଣୁ ଏଇ ଯେଉଁ ସରକାରୀ କଳରେ ଥିବା ବା ସରକାରୀ ଅଫିସର ଯେଉଁମାନେ କାର୍ଯ୍ୟ କରୁଛନ୍ତି, କାମ କରୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଲୋକଙ୍କର କାମ ରହିଛି, ସେମାନେ ବର୍ତ୍ତମାନ ସହଜରେ ଲୋକମାନଙ୍କୁ ପ୍ରରୋଚିତ କରୁଛନ୍ତି, ଲୋକମାନଙ୍କୁ ମୋଟିଭେଟ୍ କରୁଛନ୍ତି ଏବଂ ଗୋଟେ ପ୍ରକାର ଏଇ ଅଭିଯୋଗ ଆଧାରରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି, ଆଉ କିଛି ଅଭିଯୋଗ ରହିଛି। ଆକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ ଦେଖନ୍ତୁ, ସରକାରୀ ପ୍ରାୟୋଜିତ ଭାବେ ସରକାର ନିର୍ଦ୍ଦେଶ ଦେଇଛନ୍ତି, କଲେକ୍ଟର ବି ନିର୍ଦ୍ଦେଶ ଦେଇଛନ୍ତି, ତଳ ଲେବୁଲରେ ଯେଉଁ ଏବେ ଗୋଟେ ନୂଆ ପଇସା ବାଣ୍ଟୁଛନ୍ତି, 1000, 3000, 5000, କାହାର ଘର ରିପେୟାରିଂ କରିବ, କିଏ ଘର ଲିପାପୋଛା କରିବ, କିଏ ଛାଇବ, ଏସବୁ ତ ଇଲେକ୍ସନ ପୂର୍ବରୁ ସରକାର କିଛି କିଛି ପଇସା ଦେଇଛନ୍ତି।
ଆଚ୍ଛା, ହଁ ହଁ
ନିର୍ବାଚନ ପୂର୍ବରୁ ଯେତେବେଳେ 2019 ନିର୍ବାଚନ ପୂର୍ବରୁ ଇଏ କରିଥିଲେ ଗୋଟେ କାଳିଆ ଯୋଜନା, ପିଠା ଯୋଜନା, ଯୁବବାହିନୀ, ସେ ତିନୋଟି ଯାକ ଯୋଜନା ଗଲା।
ହଁ,
ସେ କାଳିଆ ଯୋଜନାରେ ନାମକୁ ମାତ୍ର ବର୍ତ୍ତମାନ ଦେଉଛନ୍ତି 2-2 ହଜାର, 4000, 6-6 ହଜାର, 12,000 ଟଙ୍କା ତାଙ୍କର 2 ବର୍ଷରେ ରୋକିଦେଲେ।
ଆଚ୍ଛା,
ସେଇମାନଙ୍କୁ ଫେର ଭଣ୍ଡେଇବା ପାଇଁ VLW ଅନ୍ୟମାନଙ୍କ ଜରିଆରେ କହିଲେ ଯାହା ତୁମେ 1000 ଦିଅ, ନହେଲେ 3000 ଦିଅ, କିଏ ଘର, ଏକଥା ଆମେ ଦେଖୁଛନ୍ତି।
ହଁ,
ଏବଂ ସରକାରୀ ଦଳ ସବୁବେଳେ ଫାଇଦାରେ ରହିଥାଏ ଏଇଥିପାଇଁ ଯେ ଆପଣ ଦେଖିବେ ଏ ନିର୍ବାଚନ ପୂର୍ବରୁ କିଭଳି ମାସାଧିକ କାଳ ବିଜୁ ହେଲ୍ଥ କାର୍ଡ଼ ବାଣ୍ଟିବା ବାହାନାରେ କେମିତି ସରକାରୀ ଅର୍ଥରେ ଏ ଗୁଡ଼ିଏ ପ୍ରୋଗ୍ରାମ ହେଲା ଏବଂ ମ୍ୟାକ୍ସିମମ୍ ସେଥିରେ ଯେତିକି ଅର୍ଥ ଆଲର୍ଟ ନ ହେଇଛି ଖବରକାଗଜ ଏବଂ ଟେଲିଭିଜନ ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟରେ ମ୍ୟାକ୍ସିମମ୍ ଅର୍ଥ ଖର୍ଚ୍ଚ କଲେ, ସେସବୁ ସରକାରୀ ଦଳ ସପକ୍ଷରେ ନେବା ପାଇଁ ନିଅନ୍ତୁ, କାହାର କିଛି ମନା ନାହିଁ।
ହୁଁ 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 ହୁଁ, ଆଚ୍ଛା, ହଁ ହଁ,
କିନ୍ତୁ ଆଜି ଆପଣ ଦେଖାଉଛନ୍ତି ଦୁଇଟି SDPO ଆଉ ଜଣେ ପ୍ରିନ୍ସିପାଲ, ଏ କାମ ଇଲେକ୍ସନ କମିଶନ ଯଦି ଏଇଭଳିଆ ଧରିବେ, ଓଡ଼ିଶାରେ ଆଉ କୌଣସି ଜାଗାରେ ଅଫିସର ରହିବେନି।
ପ୍ରିନ୍ସିପାଲ, ଆଚ୍ଛା, ତାମାନେ କ'ଣ ଆପଣ କହୁଛନ୍ତି ସବୁ ଅଫିସର ଏଇ କାମ କରୁଛନ୍ତି?
ଆପଣ ଯଦି ଏଇଭଳିଆ, କାରଣ ସମସ୍ତେ ସରକାରୀ ଦଳ ପାଇଁ A to Z ତାଙ୍କର ମୁଖ୍ୟ କାମ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱଚ୍ଛ ଶାସନ, ସେଇଥିରେ ତାଙ୍କ ତଳୁ ଉପର ପର୍ଯ୍ୟନ୍ତ ଆପଣ ଦେଖିବେ, ନହେଲେ ଆଇଦର ତାଙ୍କୁ ଭିଜିଲାନ୍ସ ଯାହାକୁ ଧରୁଛନ୍ତି ଆପଣ ଦେଖିବେ ଆଜି 2ଟା 4ଟା ଖଣ୍ଡ ଧରା ପଡ଼ୁଛନ୍ତି, ଆଇଦର ତାଙ୍କର ପ୍ରଚୁର ଅର୍ଥ ବାହାରିବ ଏବଂ ସେଥିରୁ ସିଏ ବଞ୍ଚିବା ପାଇଁ ସମସ୍ତେ ଏଇ କାମରେ ଅଛନ୍ତି।
ଆଚ୍ଛା, ହଁ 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 ହଁ, ଆଚ୍ଛା, ଓକେ,
ଏଟା କିଛି ନୂଆ କଥା ନୁହେଁ। ତେଣୁକରି ଆକ୍ସନ ମାର ମାର ଭଣ୍ଡିଆରକୁ ମାର ଗୋଟେ ଯୋଡ଼େ, କାରଣ ଯେଉଁଠି ବିଜୁ ଜନତା ଦଳ ପୋଲିସ ଷ୍ଟେସନ କଥା କୁହନ୍ତୁ କି ବ୍ଲକ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ କି ଜିଲ୍ଲା, ଇଭେନ୍ ଜିଲ୍ଲାପାଳ ପର୍ଯ୍ୟନ୍ତ ତ ଜିଲ୍ଲା ସଭାପତି ଭଳି କାମ କରୁଛନ୍ତି।
ହଁ ହଁ,
ଏକଥା ଆମେ ଆଗରୁ ବାରମ୍ବାର କହିଛୁ ଏବଂ ଇଏ ମଧ୍ୟ ସ୍ଥଳ ବିଶେଷରେ ପ୍ରମାଣିତ ହେଉଛି।
ଓକେ। ତ ଅନୁଭବ ପଟ୍ଟନାୟକ ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ସେ ତ ମନୋଜ ମହାପାତ୍ର ଯେଉଁ ଅଭିଯୋଗ ବାଢ଼ୁଛନ୍ତି ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ପ୍ରକୃତରେ ଅଭିଯୋଗର ଆଧାର କ'ଣ? କାହିଁକି ଏଭଳି ଏକ ଚିତ୍ର ଆମେ ଦେଖୁଛେ, ଯେଉଁ କଥା ବିରୋଧୀମାନେ କହୁଛନ୍ତି ଯେ ସରକାରଙ୍କ ଇସାରାରେ ସରକାରୀ ବାବୁମାନେ ଏ କାମ କରୁଛନ୍ତି, ପ୍ରକୃତରେ ବାସ୍ତବିକତା କ'ଣ?
ଦେଖନ୍ତୁ, ଗୋଟେ ଯେତେବେଳେ ହତାଶା ଭାଗ ଆସିଯାଏ, ଯେତେବେଳେ ଜାଣିଯାଆନ୍ତି କି ନିର୍ବାଚନରେ ହାରିବାଟା ସୁନିଶ୍ଚିତ ହେଇଯାଉଛି, ଯେତେବେଳେ ଖବରକାଗଜରେ ବିଜ୍ଞାପନ ବାହାରୁଛି କି ପ୍ରାର୍ଥୀ ଚୟନ ପାଇଁ ପ୍ରାର୍ଥୀ ଦିଅ ନା ଦିଅନ୍ତୁ ବୋଲି ଯେଉଁମାନେ ଆବେଦନ କରନ୍ତୁ, ଯେତେବେଳେ ଏଇ ଅବସ୍ଥାକୁ ପଳେଇ ଆସୁଛନ୍ତି ଦଳମାନେ, ସେତେବେଳେ ଆପଣ କ'ଣ ଚିନ୍ତା କରିବେ?
ଆଚ୍ଛା, ହଁ ହଁ, ଆଚ୍ଛା,
ଯେତେବେଳେ ନିଶ୍ଚିତ ଭାବରେ ଆପଣ ଜାଣୁଛନ୍ତି କି ଲୋକମାନଙ୍କର ସମର୍ଥନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି, ତେଣୁ ନିଶ୍ଚିତ ଭାବରେ ଏଇଭଳି ଭାବରେ କଥା ଗୁଡ଼ିକ କହିବେ।
ଆଚ୍ଛା,
ଆଚ୍ଛା, ଆମେ ଯେକୌଣସି ସରକାର ଯିଏ ବି ଯେକୌଣସି ଜାଗାରେ ଅଛନ୍ତି, ଆଜି ଧର ଆପଣ 5ଟି ଜାଗାରେ ଷ୍ଟେଟ୍ରେ ନିର୍ବାଚନ ହେଉଛି, ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଦଳର ଶାସନ ରହିଛି, କ'ଣ ସେମାନେ ସେଠି ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁନାହାନ୍ତି?
ଆଜ୍ଞା,
ଯଦି ଆମେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛୁ ତାହେଲେ ଏଥିରେ ଅସୁବିଧା କୋଉଠି ରହିଲା?
ଓକେ। ନାଇଁ, ଆ ଦେହରେ ଅସୁବିଧା ସେ ତ ଅନୁଭବ ପଟ୍ଟନାୟକ, ଆ ଦେହରେ ଅସୁବିଧା ଏଇଥିପାଇଁ ଆସୁଛି କାରଣ ଟାଇମିଂକୁ ନେଇକି ପ୍ରଶ୍ନ ଉଠୁଛି।
ଆଉ ଇଏ ତ ଜନକଲ୍ୟାଣକାରୀ କାର୍ଯ୍ୟ। ନାଇଁ, ଠିକ, ବିଭିନ୍ନ ସମୟ
ନାଇଁ, ଏଠି ଦୁଇଟି ଆଧାର, ମୁଁ ବିଲକୁଲ ଆକୁ ସେଇ ଦୃଷ୍ଟିରେ ମଧ୍ୟ ଦେଖୁନାହିଁ। ଦୁଇଟି ଆଧାର ରହୁଛି ଯେ ଟାଇମିଂକୁ ନେଇକି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ଜନାଭିମୁଖୀ ବା ଲୋକାଭିମୁଖୀ ଯେତେବେଳେ କାର୍ଯ୍ୟକ୍ରମ ଆସୁଛି, ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ନିର୍ବାଚନକୁ ଆଖି ଆଗରେ ରଖି ଲୋକାଭିମୁଖୀ କାର୍ଯ୍ୟ ବା ଯୋଜନା ସରକାର ତ୍ୱରାନ୍ୱିତ କରିଦେଉଛନ୍ତି, ଏବଂ ଲୋକାଭିମୁଖୀ କାମ ଯେତେବେଳେ ସରକାର କରୁଛନ୍ତି ତାହା କ'ଣ ନିର୍ବାଚନ ଆସିଲେ ବନ୍ଦ କରିଦେବେ କି, ସେ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବେ ଆସୁଛି।
ନାଇଁ,
ତେଣୁ ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହିସାବରେ ସବୁ କିଛି ଚାଲିଛି।
ଦେଖନ୍ତୁ, ଆପଣ ଯଦି ଓଭରଅଲ୍
କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ସେ ଅନୁଭବ ପଟ୍ଟନାୟକ, ଇଏ ତ ଗୋଟେ ଭିନ୍ନ ପ୍ରସଙ୍ଗ, ନିଶ୍ଚିତ ଭାବେ ଆମେ ଆସିବା, କିନ୍ତୁ ଯେଉଁ ମୂଳ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଉଛି, କାରଣ ୟାପରେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ମଧ୍ୟ ନେବି, ଯେ ନିର୍ଦ୍ଦିଷ୍ଟ ଯେଉଁ ଅଭିଯୋଗ ସରକାରୀ ଅଫିସର ମାନେ ବା ସରକାରୀ କର୍ମଚାରୀ ମାନେ ଏଇ ଯେଉଁ ପ୍ରଚାର କାର୍ଯ୍ୟକ୍ରମରେ ଲାଗିବା, ଏଇଟା ଅଭିଯୋଗ କରାଯାଉଛି ଯେ ସରକାରଙ୍କ ଇସାରାରେ, ସରକାରଙ୍କ ଇଙ୍ଗିତରେ। ଆପଣ କହୁଛନ୍ତି ପ୍ରକୃତରେ ସେମିତି କିଛି ନାହିଁ, ତାହେଲେ କୋଉ ସ୍ୱାର୍ଥ ନେଇକି ଏ ସରକାରୀ କର୍ମଚାରୀ ମାନେ ଏଭଳି କାମ କରିବାକୁ ଆଗେଇ ଆସୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳରେ ତ ବର୍ତ୍ତମାନ ପାଖାପାଖି 1 କୋଟି ହେଉଛନ୍ତି ମେମ୍ବର୍ସ।
ହଁ,
ବିଜୁ ଜନତା ଦଳର ସଂଗଠନରେ ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଆମେ ସେଇ ଲୋକମାନଙ୍କୁ କିଭଳି ଭାବରେ ମ୍ୟାନେଜ କରିବୁ ସେ କଥା ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା ଆଚ୍ଛା,
ଆମର ଏଠି ସରକାରୀ ଅଫିସରଙ୍କର ଆବଶ୍ୟକତା କୋଉଠି ରହିଲା?
ହଁ
ସରକାରୀ ଅଫିସର ମାନେ, ବାବୁମାନେ ଯେଉଁମାନେ ଅଛନ୍ତି, ସେ ତାଙ୍କ ନିଜର କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ତାଙ୍କ ଦାୟିତ୍ୱ କରୁଛନ୍ତି।
ହଁ, ଆଚ୍ଛା,
ସେଠି ଆମର ଆବଶ୍ୟକତା ହିଁ ନାହିଁ କି ଆମେ ସରକାରୀ ଅଫିସରଙ୍କୁ କୋଉଠି ଲୋଡ଼ିବୁ କି ତାଙ୍କୁ ଖୋଜିବୁ କି ତାଙ୍କର ସହଯୋଗ ଲୋଡ଼ିବୁ।
ହଁ
ଏଠି ତ ଆମର ଅର୍ଗାନାଇଜେସନ ଷ୍ଟ୍ରେନ୍ଥ ଯାହା ରହିଛି ଏବଂ ଆମର ଯେତିକି ସାଙ୍ଗଠନିକ ଦକ୍ଷତା ରହିଛି ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ଯୋଜନା ଗୁଡ଼ିକ ରହିଛି, ତା ଦ୍ୱାରା ଲୋକମାନଙ୍କ ଯାହା ଆଦୃତ ହେଇସାରିଛନ୍ତି, ଲୋକମାନଙ୍କର ଜନମତ ତ ଅଲରେଡ଼ି ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ରହିଛି।
ହଁ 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 ହଁ, ଆଚ୍ଛା, ଓକେ,
ତେଣୁ ଆମର ଆବଶ୍ୟକତା କୋଉଠି ରହିଲା? ଆବଶ୍ୟକତା ରହିଥାଇପାରେ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ବର୍ତ୍ତମାନ ନିର୍ବାଚନ ହେଉଛି। ଆପଣ ଦେଖନ୍ତୁ, ଘନ ଘନରେ ଆପଣ କହୁଥିଲେ କି ନିର୍ବାଚନ ସର୍ବସ୍ୱ ଯୋଜନା, ଆପଣ କ'ଣ ଦେଖିନାହାନ୍ତି ଉତ୍ତରପ୍ରଦେଶରେ ଗତ 2 ମାସ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ କେତେ ଥର ଆସିଥିଲେ ଉତ୍ତରପ୍ରଦେଶ?
ହଁ ହଁ, ଏକଦମ ଏକଦମ, ହଁ ଏକଦମ।
ଆପଣ କ'ଣ ଦେଖୁନାହାନ୍ତି କି
ଭାରତର ସବୁଠାରୁ ବଡ଼ ଏୟାରପୋର୍ଟ ଠାରୁ ଆରମ୍ଭ କରିକି ଏକ୍ସପ୍ରେସ ୱେର ଯୋଉ ଲୋକାର୍ପଣ ତା ମଧ୍ୟ ଆମେ ଦେଖିଲୁ।
ପଞ୍ଜାବରେ ଏବଂ ପଶ୍ଚିମବଙ୍ଗରେ, ବିହାରରେ ଯେତେବେଳେ ନିର୍ବାଚନ ହୁଏ 5 ଲକ୍ଷ କୋଟି ଟଙ୍କା ଗୋଟେ ଗୋଟେ ରାଜ୍ୟକୁ ଦିଆଯାଏ, ସେତେବେଳେ ଓଡ଼ିଶାକୁ କୋଉଠି ଭାଗ ମିଳେ?
ଆଜ୍ଞା, ହଁ, ଏକଦମ ଏକଦମ, ହଁ,
ତେଣୁ ଏଇଭଳି ଭାବରେ ଅନେକ ଜାଗାରେ ଅନେକ ଘୋଷଣା ଅନେକ ସରକାର କରନ୍ତି, କିନ୍ତୁ ଆମେ ଘୋଷଣା କଲେ ଆମେ ଭୁଲ କରୁଛେ, ଅନ୍ୟମାନେ ଘୋଷଣା କଲେ ଠିକ କରୁଛନ୍ତି।
ଓକେ ଓକେ। ଶ୍ରୀଯୁକ୍ତ ପବିତ୍ର ଦାସ, ଆଜ୍ଞା ଆଜ୍ଞା, ଓକେ। ଶ୍ରୀଯୁକ୍ତ ପବିତ୍ର ଦାସ, ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆଧାରରେ କଂଗ୍ରେସ ମଧ୍ୟ ସେ କଥା କହୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଇସାରା ଦେଉଛି ଯେ ପ୍ରକୃତରେ ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି, ସରକାରଙ୍କ ପ୍ରରୋଚନା, ସରକାରଙ୍କର ଇଙ୍ଗିତ ରହିଛି।
ଏଇଟା କିଭଳି ଭାବରେ ଠିକ ପ୍ରଯୁଜ୍ୟ?
କିନ୍ତୁ ସେ ତ ଅନୁଭବ ପଟ୍ଟନାୟକ କହୁଛନ୍ତି ଯେ ତାଙ୍କ ପାଖରେ ଏତେ ଲୋକ ଅଛନ୍ତି, ଆବଶ୍ୟକ ନାହିଁ, ଅନାବଶ୍ୟକ ଭାବେ ଏ ଅଭିଯୋଗ କାହିଁକି ସରକାରଙ୍କ ମୁଣ୍ଡରେ ଆପଣମାନେ ଲଦି ଦେଉଛନ୍ତି?
ଏ ଅନୁଭବ ବାବୁ ଯାହା କହୁଥିଲେ ଆମେ ଶୁଣୁଥିଲେ, ଆମେ ନୁହଁ ସାରା ଓଡ଼ିଶାର ଲୋକ ଜାଣିଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳର ସରକାରଟାକୁ ପ୍ରଶାସନିକ ଅଧିକାରୀମାନେ ଚଳାଉଛନ୍ତି।
ହଁ ହଁ ହଁ,
ଏ କଥା ଆମେ କହୁନୁ, ଆସେମ୍ବଲିରେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତି ହିଁ ପୂର୍ଣ୍ଣ ପ୍ରମାଣ କରିଛି।
ଆଚ୍ଛା,
ଯେଉଁ କଥାକୁ ଏ କଥା ସେ କହୁଛନ୍ତି ଅନୁଭବ ବାବୁ ଯେ ଆମେ ଯୋଜନା ଲୋକାଭିମୁଖୀ, ସବୁଦିନ ଲୋକାଭିମୁଖୀ ଥିଲ, ସବୁଦିନ ଗୋଟେ ଗୋଟେ ଯୋଜନା ତୁମର ପାଣି ଫାଟିଗଲା। ତୁମ ବିଜୁ ଯୁବ ବାହିନୀ କୁଆଡ଼େ ଗଲା?
ହଁ
ସେ ତ ଲୋକାଭିମୁଖୀ ଥିଲା, ଗଲା କୁଆଡ଼େ? ତୁମ କାଳିଆ ଯୋଜନା ଯେଉଁ କଥା ବର୍ତ୍ତମାନ ମନୋଜ ଭାଇ କହୁଥିଲେ ଯେ ମୁଁ ଦେଲି 10, ତୁମେ ନେଲ 10, ମିଶିଗଲା 20, ସୁଧ 10, 30, ଛାଡ଼ିଦେଲି 10, 40, ତୁ ଅତି ପ୍ରିୟ ଥିଲୁ ସୁଝିବୁ 10, ତେଣୁ 50।
ହଁ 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 ହଁ
ଇଏ ଟିପ ମଡ଼େଇକି କାର୍ଯ୍ୟକ୍ରମ କେତେ ପିଠା କୁଆଡ଼େ ଗଲା, ମୋ ଗାଁ କୁଆଡ଼େ ଗଲା, ଗାଁ ବିକାଶ କୁଆଡ଼େ ଗଲା, ବିଜୁ ଯୁବ ବାହିନୀ କୁଆଡ଼େ ଗଲା, ଇଏ ସବୁ ଯୋଜନା ତୁମର କୁଆଡ଼େ ଗଲା?
ହଁ ହଁ
କାଳିଆ ପଇସାକୁ ତୁମେ ଦେବ ବୋଲି କହିଲ, ନିର୍ବାଚନ ଆସିଲା, ବିଧାନସଭା ନିର୍ବାଚନ ଆସୁଥିଲା, ତୁମେ କହିଲ, ତାପରେ ତାଙ୍କୁ ଥରେ ଦେଲ, ତାପରେ ତାକୁ ହେଲ୍ଡଅପ୍ କରିଦେଲ। ତୁମେ 43 ଲକ୍ଷର ଲିଷ୍ଟ ପଢ଼ଉଛ, କେତେ ଦେଉଛ ତା ଠିକ୍ ଠିକଣା ନାହିଁ, କିନ୍ତୁ କେନ୍ଦ୍ରକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦେଲା ବେଳକୁ ସେତେବେଳକୁ 24 ଲକ୍ଷ କାହିଁ ଦେଉଛ? ତୁମ ପାଖରେ ତ ତାଲିକା ନାହିଁ। ତେଣୁ ଇଏ ଯେଉଁ କଥା ଆପଣ କହୁଛନ୍ତି ରଣନୀତି କଥା, ଏ ରଣନୀତି ତ ପ୍ରସଙ୍ଗ ହେବ।
ଆଚ୍ଛା।
ଆଗାମୀ ଦିନରେ ପ୍ରସଙ୍ଗ ହେବ। ଏ ଯେଉଁ କଥାକୁ ନେଇ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରୁଛନ୍ତି, ଇଏ ପୂର୍ଣ୍ଣ ମାତ୍ରାରେ ଯେଉଁ ଅନୁଭବ ବାବୁ କହୁଥାଇ ପାରନ୍ତି, ସେ ତାଙ୍କର ଅନେକ ବିଧାୟକ ମନ୍ତ୍ରୀ ବି ମଧ୍ୟ କଥା କହିଛନ୍ତି, ବାବୁ ଆମେ କିଛି ନୁହଁ।
ହୁଁ ହୁଁ
ମାନେ ଏ କଥା ତ ନିଜେ ବରିଷ୍ଠ ମନ୍ତ୍ରୀ ରାଜା ସ୍ୱାଇଁ ସମବାୟ ବିଭାଗର କଥା କହିଲା ବେଳେ କହିଲେ, ଭାଇ ମୁଁ ମୋ ଉପରେ ଆଉ ଦୁଇ ଚାରି ଜଣ ଅଛନ୍ତି, ମୁଁ କିଏ? ଏ କଥା ତ ସେ ନିଜେ ନିଜେ ସ୍ୱୀକାର କରିଛନ୍ତି।
ହୁଁ ହୁଁ
ତେଣୁ ଆଜି ପ୍ରଶାସନିକ ଅଧିକାରୀ ତଳେ କ'ଣ କରିଦେଲା, ଇଏ ତ ତୁମର ସେକ୍ରେଟେରିଏଟ୍ର ପ୍ରଶାସନିକ ଅଧିକାରୀମାନଙ୍କୁ ପଚାରନ୍ତୁ। ଆପଣଙ୍କର କମିଶନରମାନଙ୍କ ପାଖରେ ଦାୟିତ୍ୱ ରହୁନାହିଁ ତ ଫାଇଲ କେଉଁଠି କେଉଁଠି ଯାଉଛି। ଏ କଥାକୁ ବି ଆମେ ଆଗକୁ ଯିବା।
ଆଚ୍ଛା।
ତେଣୁ ଏ କଥା 73ତମ ସମ୍ବିଧାନ ସଂଶୋଧନ ପରେ ଯେଉଁ ଗ୍ରାମ୍ୟ ସ୍ୱରାଜକୁ ସଶକ୍ତିକରଣ କରିବା ପାଇଁ ଯେଉଁ ବ୍ୟବସ୍ଥା ଆସିଲା, ସେ ବ୍ୟବସ୍ଥାକୁ 19ଟା ବିଭାଗରେ 29ଟା ବିଷୟକୁ ନେଇକି କ୍ଷମତା ହସ୍ତାନ୍ତର ଦେଲ ତ, ଦେଇଛ ତ, ଆଉ ଦେଇଛ ତ, ଆଉ ତାହେଲେ ତୁମର ଅସୁବିଧା କରୁଛ, ଗ୍ରାମ ସ୍ୱରାଜ ତ ଆପେ ଆପେ ହେବ।
ହୁଁ ହୁଁ ହୁଁ
ତୁମେ କଥା ବଡ଼ ବଡ଼ କୁହ, ତୁମର ବାତପଣ ମାନେ କାଢ଼ପଣ ନାହିଁ, ବାତପଣ ଟେକେ।
ଆଚ୍ଛା ଆଚ୍ଛା।
ତୁମେ ଏ କଥା କୁହ, କର ନାହିଁ। ତୁମେ ଏଇ ଯେଉଁ ଯୋଜନା କଥା ଆଜି କହୁଛ, ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛ, ହୟ ବାବୁ ସିଜରିଂ ପାଇଁ 2000 ଟଙ୍କାରେ ତ ତମମାନଙ୍କ ଘରରେ ତ ହୁଏ। ଏ କଥା ତ ଅନୁଭବ ବାବୁ ନିଶ୍ଚିତ ଏଥିପାଇଁ ଦାୟୀ ରହିବେ ଯେ ତାଙ୍କ ଘରେ ବି ଗୋଟେ ସ୍ତ୍ରୀ ଲୋକର ସିଜରିଂ ଯେତେବେଳେ ଆରମ୍ଭ ହେବ 2000 ଟଙ୍କାରେ ହୁଏ।
ହୁଁ
ତମେ 2000 ଟଙ୍କା ଦେଇଛ, 5 ଲକ୍ଷ ଟଙ୍କା ଦଉଛ ବୋଲିକି କହୁଛ, ସେ ପରିବାରକୁ ଦଉଛ ନା ବ୍ୟକ୍ତିକି ଦଉଛ ତା ବି କ୍ଲିଅର କରୁନା।
ହୁଁ
ଡାକ୍ତରଖାନାକୁ ପଠାଉଛ, ଜଣେ ପ୍ରସବ ବେଦନା ସହୁଥିବା ନାରୀଟେ ଡାକ୍ତରଖାନାରେ ପହଞ୍ଚିଲା ବେଳେ 2000 ଟଙ୍କାରେ ତାକୁ ଫେରାଇ ଦେବ, ସେ ପିଲା ପ୍ରସବ କରିବ ନା ଆଉ କେଉଁ ଡାକ୍ତରଖାନା ଖୋଜିବ? ତାମାନେ ତୁମେ ଦଲାଲଙ୍କ ପାଖକୁ ପଠାଉଛ ଯେ ଯା ସେଠିକି, ଆମେ 2000 ନାଁକୁ ମାତ୍ର, ସିଏ ତମକୁ ଶୋଷଣ କରି ମାରୁ।
ଆଚ୍ଛା। ହୁଁ
ତମେ ତ ଏଇଟା ଜନାଭିମୁଖୀ, ଏଇଟା ଜନାଭିମୁଖୀ କାର୍ଯ୍ୟକ୍ରମ।
ଆଚ୍ଛା।
ତମେ ଚାଷୀଙ୍କୁ 2% ଋଣ ଦେଉଛ ବୋଲି ପେପର ଟ୍ରାଞ୍ଜାକ୍ସନ୍ କରୁଛ। ଗୋଟିଏ ଚାଷୀକୁ ନାଁ ଧରିକି କୁହ ଯେ ଗୋଟିଏ ଚାଷୀକୁ ଆମେ 2% ଇଣ୍ଟରେଷ୍ଟରେ, ତମେ କହୁଛ ଆମେ 1% ଛାଡ଼ କରୁଛୁ, ଏ 2% ଇଣ୍ଟରେଷ୍ଟରେ କୃଷି ଋଣ ବି ଦେଉଛ।
ହୁଁ
ତୁମେ କିଛି ଯୋଜନାର ଠୋସ୍ ରୂପରେଖ ନ ରଖି ତାକୁ ଭୁଆଁ ବୁଲେଇବା ପାଇଁ, ପେଟ ଲୋକଙ୍କର ପେଟକୁ ଦାନାକୁ ବା ଦାନାକୁ କାଟ କରିବା ପାଇଁ, ପେଟ କାଟ କରିବା ପାଇଁ କିଛି ପ୍ରଶାସନିକ ଅଧିକାରୀଙ୍କ ଚାବୁକ ବଳରେ ତୁମେ ନିର୍ବାଚନକୁ ଅତୀତ ଦିନରେ ଲୋକଙ୍କୁ ଚାପିକି ରଖିଥିଲ, ଏ ନିର୍ବାଚନକୁ ପାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ହଉ ତ ପାଇଖାନା ହଉ, ମାନେ ଏଇ ଯେଉଁ ଆପଣଙ୍କ ପାନୀୟ ଜଳ ବ୍ୟବସ୍ଥା ହଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ, ଶିକ୍ଷା ବ୍ୟବସ୍ଥା ହଉ, ଏଇ ତ ତୁମେ ବ୍ୟୁଟିଫିକେସନ କରୁଛ ତ ଠିକାଦାର ମାନଙ୍କର ଟେଣ୍ଡର ପ୍ରୋସେସ ନାହିଁ।
ଆଚ୍ଛା। ହୁଁ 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 ଆଚ୍ଛା। ହୁଁ ହୁଁ ଠିକ। ଏସବୁ ଭିତରେ ଅନେକ
ମଧୁ ଗୋପବନ୍ଧୁ କୁଆଡ଼େ ଗଲେଣି, ବିଜୁ ନବୀନ ବସିଲେଣି।
ଯୋଜନାର ତାଲିକା ଆପଣ ଗଣେଇଦେଲେ। ନାଇଁ, ଠିକ ଅଛି, ଅନେକ ଯୋଜନାର ତାଲିକା ଆପଣ ଗଣେଇଦେଲେ। ରାଜ୍ୟ ଆଉ କେନ୍ଦ୍ରର ସହଭାଗିତାରେ ଯୋଜନା, ପ୍ରକୃତରେ ଯୋଜନା ଯେ ପୁରା ରାଜ୍ୟର ସେ କଥା ବି ନୁହେଁ, ରାଜ୍ୟ ଆଉ କେନ୍ଦ୍ରର ସହଭାଗିତାରେ ଯୋଜନାକୁ ଆମେ ଦେଖୁଛେ। କିଛି ଯୋଜନା ରାଜ୍ୟର ନିଜସ୍ୱ ଫ୍ଲାଗସିପ୍ ଯୋଜନା ରହିଛି, ସେଥିରେ ମୁଁ ଦ୍ୱିମତ ନୁହେଁ। କିନ୍ତୁ ଆ ଭିତରେ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଟିକେ ଆପଣ ମଧ୍ୟ ଉତ୍ତର ରଖନ୍ତୁ। ଯେଉଁ ଅଭିଯୋଗ ବାଢ଼ି ଦେଉଛନ୍ତି ଶ୍ରୀଯୁକ୍ତ ପବିତ୍ର ଦାସ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯେ ରାଜ୍ୟ ଯାହା କହୁଛି, ଯେଉଁ ସରକାର ଯେଉଁ ଯୋଜନା ଦେଖାଉଛନ୍ତି, ଯାହା କହୁଛନ୍ତି ତା ଏକ୍ଜାକ୍ଟଲି ପାଳନ ହେଉନି, ଖାଲି ଲୋକ ଦେଖାଣିଆ ଯୋଜନା, ତାର ବାସ୍ତବ ରୂପ ଭିନ୍ନ।
ଏକଦମ ଠିକ କଥା। ଯେଉଁ କଥା ଲୋକ ଦେଖାଣିଆ ହେଉଛି କି ଲୋକମାନେ ପାଉଛନ୍ତି କି ନ ପାଉଛନ୍ତି, ସେଟା ଲୋକମାନେ ଠିକ ଭାବରେ ଉପଲବ୍ଧି କରୁଛନ୍ତି।
ଆଜ୍ଞା।
କିଏ ଲୋକଙ୍କୁ ଭୁଆଁ ବୁଲଉଛି, କିଏ ଲୋକମାନଙ୍କୁ ସତ କଥା କହୁଛି ଆଉ କିଏ କାର୍ଯ୍ୟକାରୀ କରୁଛି, ସେଟା ଲୋକମାନେ ଠିକ ଭଲ ଭାବେ ବୁଝିଛନ୍ତି।
ଆଚ୍ଛା।
ଆଜି ଆପଣ ଦେଖନ୍ତୁ, ଖାଇବା ତେଲଠୁ ଆରମ୍ଭ କରିକିରି ଗାଡ଼ିରେ ତେଲ ପକାଇବା ଦାମ କେଉଁ ଜାଗାରେ ପହଞ୍ଚିଲାଣି। ଖାଇବା ତେଲ ଆପଣ 200 ଟଙ୍କାରେ କିଣିବେ ଏବଂ ଆପଣ ଇଏ ତେଲ ମୋଟରସାଇକେଲ ତେଲ ପକାଇଲେ 100 ଟଙ୍କାରେ ତେଲ ପକାଇବେ। ଉଜ୍ଜଳା ଆପଣ ଗ୍ୟାସ୍ଟିଏ ଯାହା ମାଗଣାରେ ଆପଣ ପାଇବାକୁ ଚାହୁଁଥିଲେ, ତାହା ଆଜି 400 ଟଙ୍କା 3-4 ବର୍ଷ ତଳେ ଥିଲାବେଳେ ଆଜି ଯାଇକି 900 ଟଙ୍କାରେ ପହଞ୍ଚିଲାଣି।
926। ଆଜ୍ଞା।
ଏବଂ ଆପଣଙ୍କର ଯେଉଁ ଚାଷୀମାନେ ଆଜି ଆନ୍ଦୋଳନ କରୁଥିଲେ ଦେଢ଼ ବର୍ଷ ଧରିକିରି ଦିଲ୍ଲୀ ରାଜରାସ୍ତାରେ, ସେଇ ଚାଷୀମାନଙ୍କ ପାଇଁ ଆପଣ ସାଧାରଣ ଯେଉଁ ମିନିମମ୍ ସହାୟକ ମୂଲ୍ୟ ତାକୁ ଅଢ଼େଇ ଗୁଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ବକ୍ତବ୍ୟ ରଖିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଅଢ଼େଇ ଗୁଣ କଲେ ନାହିଁ। ଏବଂ ଆମର ବିଧାନସଭାରେ 2930 ଟଙ୍କା କରିବା ପାଇଁ ତାକୁ ପାରିତ କଲା ପରେ ସର୍ବସମ୍ମତିକ୍ରମେ ସବୁ ଦଳ ତାକୁ ସମର୍ଥନ କଲା ପରେ ମଧ୍ୟ ତାକୁ ପାରିତ କରାଗଲା ନାହିଁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଥିଲେ କି ଚାଷୀମାନଙ୍କର ଇନକମ୍ ଦୁଇଗୁଣିତ କରିବେ 6 ବର୍ଷ 5 ବର୍ଷ ଭିତରେ। 2017 ମସିହାରେ ବରେଲିଠାରେ ଉଦ୍ବୋଧନ ଦେଇଥିଲେ ନିଜେ, ଏବଂ ଆଜି 5 ବର୍ଷ 2017ରୁ 2022 ହେଇଗଲା, ଦୁଇଗୁଣିତ ହେଲା କି ଚାଷୀମାନଙ୍କର ଇନକମ୍?
ଆଚ୍ଛା।
ତେଣୁ ଯେଉଁ ଯେଉଁ କଥା ଗୁଡ଼ିକ କେନ୍ଦ୍ର ସରକାର କହିଛନ୍ତି ଲୋକମାନଙ୍କ ପାଖରେ, ସେଇଟା ସତରେ ପାଳିତ କରିଛନ୍ତି ନା ନାହିଁ ତାହା ଲୋକମାନେ ନିଶ୍ଚିତ ଭାବେ ଦେଖିବେ।
ଓକେ।
ଏବଂ ବର୍ତ୍ତମାନ ରାଜ୍ୟରେ କିଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ଗାଁ ଦାଣ୍ଡରେ ସିମେଣ୍ଟ ହେଇଛି ନା ନାହିଁ, ଆଜି ଗାଁ ଗାଁରେ ପକ୍କା ଘର ନିର୍ମାଣ ହେଇଛି ନା ନାହିଁ, ଆଜି ଲୋକମାନେ ଭତ୍ତା ପାଉଛନ୍ତି ନା ନାହିଁ, ଆଜି ଲୋକମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି ନା ନାହିଁ, ଆଜି ଲୋକମାନେ 3000 ଟଙ୍କା ତାଙ୍କର ଭଙ୍ଗା ଘର ରିପେୟାରିଂ କରିବା ପାଇଁ ପାଉଛନ୍ତି ନା ନାହିଁ, ଏଇଟା ତ ସବୁ କିଛି ଡାଇରେକ୍ଟ ଆକାଉଣ୍ଟକୁ ଯାଉଛି। ଏଠି ତ କୌଣସି ଚେକ୍ ଟ୍ରାଞ୍ଜାକ୍ସନ ନାହିଁ, କୌଣସି ମାଧ୍ୟମ ନାହିଁ।
ନାଇଁ, କିନ୍ତୁ ଟାଇମିଂକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ନା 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 ନା, ଠିକ୍ ଅଛି, ଆପଣ ସେଇ କଥା ତ ମୁଁ କଥା କହିଲି।
ଯୋଉ କଥା ସହିତ ମନୋଜ ମହାପାତ୍ର କହିଲେ ଯେ କିଛି ସମୟ ବନ୍ଦ ହେଇଗଲା, ନିର୍ବାଚନ ଯେମିତି ଆସିଲା ଡବଲ ଡବଲ ବୋନସ୍ ମିଳିଲା ଭଳି ମିଳିଲା।
ସି ଟାଇମ୍ ଦେଖନ୍ତୁ, ଏଥିରେ ଆପଣ କୌଣସି ଦଳକୁ ବାଦ ଦେଇପାରିବେନି।
ଆଚ୍ଛା,
ପ୍ରତ୍ୟେକ ଦଳ, ଆପଣ ପିଏମ୍ କିଷାନ କେତେବେଳେ ଲଞ୍ଚ ହେଇଥିଲା?
ହଁ
ପିଏମ୍ କିଷାନ ଲଞ୍ଚ ହେଇଥିଲା 2019 ଫେବୃଆରୀ ମାସରେ, ଯେତେବେଳେ ନିର୍ବାଚନ ଥିଲା ମାର୍ଚ୍ଚ ମାସରେ।
ହଁ
2019 ଫେବୃଆରୀ ମାସରେ ପିଏମ୍ କିଷାନ ଲଞ୍ଚ ହେଲା।
ହଁ,
ତେଣୁ ଆପଣ ଜଷ୍ଟ ନିର୍ବାଚନ 15 ଦିନ ପୂର୍ବରୁ, ମାସେ ପୂର୍ବରୁ ଲଞ୍ଚ କରାଗଲା।
ଓକେ ଓକେ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଇଏ ଛୁଞ୍ଚି ଚାଲୁଣି ଉପାଖ୍ୟାନ ଭଳି ଲାଗୁଛି ଏସବୁ, କିନ୍ତୁ ଲୋକଙ୍କ ପାଇଁ ପ୍ରକୃତରେ କିଏ କରୁଛି, ଲୋକଙ୍କ ପାଇଁ କିଏ ଅସଲ କଥା କହୁଛି?
ତେଣୁ ଏମିତି ଅନେକ ଯୋଜନା ଲଞ୍ଚ କରାଯାଉଛି ଯୋଉଟା ନିର୍ବାଚନ ପୂର୍ବରୁ ହେଉଛି। ତେଣୁ ପ୍ରତ୍ୟେକ ଯୋଜନା କରୁଛୁ, ପ୍ରତ୍ୟେକ ସମସ୍ତେ ସବୁ ଦଳ କରୁଛନ୍ତି, ସବୁ ଦଳ କରୁଛନ୍ତି। ତେଣୁ ସେଥିରେ ଅସୁବିଧା କୋଉଠି ରହିଲା?
ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ନାଇଁ, ବର୍ତ୍ତମାନ ଯେଉଁ ଛୁଆଟି ଜନ୍ମ ହେବ ତା ମୁଣ୍ଡରେ 30,000 ଟଙ୍କାରୁ ଉର୍ଦ୍ଧ୍ୱ ଋଣଭାର।
ହଁ ଆଜ୍ଞା,
ଏ ସରକାର 21 ବର୍ଷର ନିରବଚ୍ଛିନ୍ନ ସରକାର।
ହଁ
ଏ ଗୋଟିଏ କଥା ଖାଲି ସ୍ୱୀକାର କରିଦିଅନ୍ତୁ, ଗରିବୀରେ ଆମ ରାଜ୍ୟ ସବୁ ଥାଇକି, ଏତେ ବଡ଼ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ସବୁ ଥାଇକି ନିରବଚ୍ଛିନ୍ନ 21 ବର୍ଷର ଶାସନ ପରେ ଓଡ଼ିଶା ଗରିବୀରେ ଏକ ନମ୍ବର କି ନାହିଁ?
ହଁ ହଁ
ଓଡ଼ିଶା ଆମ ରାଜ୍ୟରୁ ହାଏଷ୍ଟ ଭେଣ୍ଡିଆ ଟୋକା ଯାଇକି ବାହାରେ ଦାଦନ ଖଟୁଛନ୍ତି କି ନାହିଁ?
ହଁ, ଆଚ୍ଛା,
ଇଏ ତ ହେଉଛି ମୁଖ୍ୟ ପ୍ରସଙ୍ଗ। ବେକାର ସମସ୍ୟା ବର୍ତ୍ତମାନ କେଉଁଠି ଅଛି? ଲୋକଙ୍କୁ ଗରିବୀରେ ରଖ, ଲୋକଙ୍କୁ ମୂର୍ଖ ବନାଅ ଏବଂ ଠିକ୍ ଟାଇମ୍ରେ ଏବଂ ମ୍ୟାସିଭ୍ ଆକାରରେ ଗାଁ ଗାଁରେ ଆଗେ ମଦର ବନ୍ୟା ସୃଷ୍ଟି କର, ନହେଲେ ବି ଭୋଟ ହେବନି।
ହଁ।
ଗାଁ ଗାଁରେ ମଦର ବନ୍ୟା ଆଦି ସୃଷ୍ଟି ନ କରିଥାନ୍ତେ। ଏବଂ ଏ କ'ଣ ହେଉଛି ଏ ନିର୍ବାଚନ ବର୍ତ୍ତମାନ?
ସେ ସମାନ କଥା ତ ବିଜୁ ଜନତା ଦଳ କହୁଛି। ଆପଣ ଏଇ 21 ବର୍ଷ କାହିଁ ଦେଖୁଛନ୍ତି, ତା ପଛ 60 ବର୍ଷ କାହିଁ ଦେଖିବେନି ଆପଣ?
ଏକଦମ ଠିକ୍, ଏକଦମ ଆପଣଙ୍କ କଥା ଠିକ୍।
ହଁ ହଁ
ପୂର୍ବରୁ କହିଦିଅନ୍ତୁ ଯେ 2000 ପୂର୍ବରୁ କେତେ ଟଙ୍କା ରେଭିନ୍ୟୁ ଆସୁଥିଲା ମଦରୁ?
ହଁ
ଗାଁ ଗଣ୍ଡାରେ ଏଇଭଳି ପ୍ରତ୍ୟେକ ଗାଁରେ ଯେଉଁଠି ଯାହା ଦେଖିବେ ମଦ ଏଇଭଳି ସମସ୍ୟା ସୃଷ୍ଟି କରୁଥିଲା କି ନାହିଁ?
ହଁ
ଆପଣ ତ କମ୍ ସେ କମ୍ ଆପଣ ନିଜକୁ ପଚାରନ୍ତୁ ଏବଂ ଅନୁଭବ ବାବୁ ମୁଁ ଆମେ ସମସ୍ତେ ପଚାରିବା, ଗାଁ ଗଣ୍ଡା ଏଇଆ ଥିଲା କି ନାହିଁ?
ହଁ, ଆଚ୍ଛା,
ବର୍ତ୍ତମାନ ଦେଖୁଛନ୍ତି କେମିତି ଲ ଆଣ୍ଡ ଅର୍ଡର ସିଚୁଏସନ୍ କ'ଣ ହେଲାଣି, ତାର ମୂଳ କାରଣ ହେଉଛି ମଦ।
ହଁ। ନାଇଁ, ଅନୁଭବ ବାବୁ ଦେଖାଉଛନ୍ତି ଗାଁ ଗଣ୍ଡାରେ କଂକ୍ରିଟ ରୋଡ ହେଇଛି, ଗାଁ ଗଣ୍ଡାର କନେକ୍ଟିଭିଟି ବଢିଛି, ଗାଁ ଗଣ୍ଡାରେ ସ୍ୱୟଂ ସହାୟକ ଗୋଷ୍ଠୀ ଆଗକୁ ଆସିଛନ୍ତି।
ଦ୍ୱିତୀୟ କଥା ହେଉଛି ନା ରୁହନ୍ତୁ, ଏବେ ବି 5000ରୁ ଉର୍ଦ୍ଧ୍ୱ ନଗଡ଼ା, ଶୁଣନ୍ତୁ, ଏବେ ବି 5000ରୁ ଉର୍ଦ୍ଧ୍ୱ ନଗଡ଼ା ଅଛି।
ହଁ, ଆଚ୍ଛା,
ସେ କିନ୍ତୁ ଅନୁଭବ ଗୋଟିଏ କଥା କହୁଛନ୍ତି, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ହଁ
ଲୋକ ଯାହା ବି ହେଲେ ତ ଭୋଟ ଦେଉଛନ୍ତି, ସେ ଜିତୁଛନ୍ତି, ଆମେ ତ ମନା କରୁନୁ।
ହଁ
ଏବେ ବି 56 ଭାଗ ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉନାହାନ୍ତି, ହାଇଏଷ୍ଟ ପାଇଛନ୍ତି 44 ଭାଗ।
ହଁ, ରାଇଟ୍,
44 ଭାଗରେ ସେ ରାଜା ହୁଅନ୍ତୁ, କାହାର ମନା ନାହିଁ, ସେଇଥିରୁ ସେ ତାଙ୍କ ନିଜ ପପୁଲାରିଟି ଜଜ୍ କରନ୍ତୁ।
ହଁ, ହୁଁ
ଏବଂ କେମିତି ନେଉଛନ୍ତି ଭୋଟ?
ହୁଁ,
ଆପଣ କହିଲେ କାଳିଆ ଯୋଜନାରେ କ'ଣ ପାଇଁ, ମୁଁ ପଚାରୁଛି କାହିଁକି ତାଙ୍କର କାଟିଲ 2-2 ହଜାର 4,000 ଦେଲ, ତାଙ୍କର ଏକ୍ସଟ୍ରା କାହିଁ 6,000 ଲୋକଙ୍କୁ କାଟିଦେଲ?
ଆଜ୍ଞା,
ନା ଆମେ କାଳିଆ ଯୋଜନା ଆମେ ଦେଉଛୁ।
ହଁ ହଁ,
ଆରେ ଦେଉଛ କ'ଣ? 6,000 କାଟିଦେଲ, 6 6 ହଜାର 12,000, ତାଙ୍କୁ ଦେଲ 3,000।
ହୁଁ
ଏବେ ଠିକ୍ ଇଲେକ୍ସନ ପୂର୍ବରୁ ତାଙ୍କୁ 3,000 ଦିଆଗଲା, ନିଜ ଘର ଲିପା ପୋଛା କରିବ।
ହୁଁ,
କେହି କେବେ ଏଇଭଳି ଯୋଜନା ଥାଏ? ଆପଣ ଦେଖିଲେ ଏଇଟା ଗୋଟେ ଅଦ୍ଭୁତ ଯୋଜନା ନୁହେଁ? ଘର ତମର ମରାମତି କରିବ, ଲିପା ପୋଛା କରିବ, ଘର ଛାଇବ ନିଅ, ଠିକ୍ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି।
ଆଚ୍ଛା, ହଁ,
ଏ ଅର୍ଥ କେଉଁଠୁ ଆଇଛି? ଏ ଅର୍ଥ କେଉଁଠୁ? ଏ ଅର୍ଥ କ'ଣ ଏଇଭଳି ସବୁ ଖର୍ଚ୍ଚ କରାଯାଏ?
ହୁଁ ହୁଁ, ହଁ
ଚାରିଟି କରିବ ଗୋଟେ ସରକାର ନିର୍ବାଚନ ପୂର୍ବରୁ, ଆପଣ ଦେଖିଛନ୍ତି କେବେ? ତାପରେ କହିବେ ଆମେ ଜିତୁଛୁ, ଆମେ ତ ମନା କରୁନୁ ଜିତୁଛୁ। ଦେଖନ୍ତୁ ମମିତା ମେହେର କେସ୍, ମମିତା ମେହେର କେସ୍ରେ ଏତେ ସତ୍ତ୍ୱେ ବି ତାକୁ କୋଳେଇକି ରଖିଛନ୍ତି, କହିବେ ଆମେ ଭୋଟ ଜିତୁଛୁ।
ହଁ ହଁ
ସେଠି ଜଣେ ଗୋଟେ ଇଲେକ୍ଟ୍ରିକ୍ ପୋଲକୁ ଶୋଧୁଛି, ଆଉ ଗୋଟେ ମନ୍ତ୍ରୀ ଯିଏ ଆଇନ ମନ୍ତ୍ରୀ ଅଛି, ଦିନରେ ଯାଇକି ମାନେ ଯେଉଁଠି ସ୍ତ୍ରୀ ଲୋକ ମହିଳା ଅଛନ୍ତି ସେଇଠି ପଶିକି ମାନେ ଭାଷା ଅଭାଷା କହୁଛନ୍ତି।
ହଁ,
ସିଏ କହିବେ ସିଏ ଆମର ଗେହ୍ଲା ପୁଅ, ତାକୁ ବି ଲୋକ ଭୋଟ କି ଆମେ ମନା କରୁଛୁ, ଲୋକ ତାଙ୍କୁ ଭୋଟ ଦେଉନାହାନ୍ତି। ଆଉ ଜଣେ ସେଠି ଯାଇକି ବ୍ରହ୍ମଗିରିରେ କହିଲା ଏଇଠି ଶଙ୍ଖ ଚିହ୍ନକୁ କବର ଦିଅ, କାହିଁକିନା ଅପରାଧୀ ଜାଣିପାରେ କ'ଣ ସିଏ ଅପରାଧ କରିଛି, ସେଥିପାଇଁ ତାଙ୍କ ପାଟିରୁ ବାହାରୁଛି ଏଇଠି ଶଙ୍ଖ ଚିହ୍ନକୁ କବର ଦିଅ।
ହୁଁ ହୁଁ
ସେଠି ବି ଦେଖିବେ ଶଙ୍ଖ ଚିହ୍ନକୁ କବର ଦେବେନି, ସେ ଠିକ୍ ଶଙ୍ଖ ଚିହ୍ନ ଉପରେ ଫେର ଠିକ୍ ପାଣି ଢଳା ହେବ।
ହୁଁ
ଆମେ ତ ମାନୁଛୁ ଆପଣମାନେ ଭୋଟ ପାଉଛନ୍ତି, କିନ୍ତୁ ଭୋଟ ପାଇକି ଓଡ଼ିଶାକୁ ନେଇଛନ୍ତି କେଉଁଠି ସେ କଥା ଟିକେ ଚିନ୍ତା କରନ୍ତୁ।
ହୁଁ ହୁଁ,
ଚିଟଫଣ୍ଡରେ ଆପଣ ସର୍ବସ୍ୱ ହରାଇଛନ୍ତି। ଯେଉଁ 30 ଲକ୍ଷ ପରିବାରକୁ ଆପଣ ଦେବେ ବର୍ତ୍ତମାନ 3-3 ହଜାର ଟଙ୍କା, ତାଙ୍କଠୁ କେତେ ଟଙ୍କା ଚିଟଫଣ୍ଡରେ ତମେ ନେଇଛ, ଲୁଟ୍ କରିଛ?
ଠିକ। କିନ୍ତୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ସାମ୍ନା ଲୋକକୁ ଆଙ୍ଗୁଳି ଦେଖେଇଦେବା ବହୁତ ସହଜ, ଶାସକଙ୍କୁ ଆଙ୍ଗୁଳି ଦେଖେଇଦେବା, ତାଙ୍କ ଦୋଷ ଦୁର୍ବଳତା ଦେଖେଇଦେବା ବହୁତ ସହଜ।
ଗୋଟେ ଟଙ୍କା ଦେଇଛ କି କର୍ପସ୍ ଫଣ୍ଡ କରି?
ପ୍ରକୃତରେ ଆତ୍ମସମୀକ୍ଷାରେ ଆପଣମାନେ କୋଉଠି?
ଆମେ କ'ଣ ଶୁଣନ୍ତୁ, ଆମେ ଆତ୍ମସମୀକ୍ଷା କଲୁ।
ଆପଣମାନେ କ'ଣ କେବଳ ସେଟିଂରେ ଅଛନ୍ତି କି? ବିଧାନସଭାରେ ଖାଲି ସେଟିଂ କରିବେ ଆପଣମାନେ?
ଆମେ ନାଇଁ ବିଧାନସଭା ଦରକାର ନାହିଁ, ଆମେ ଆତ୍ମସମୀକ୍ଷା କଲୁ।
ହଁ ହଁ
ଆମର ଡାଇରେକ୍ସନ ଦିଆହେଇଛି କଂଗ୍ରେସ ତରଫରୁ ଯେ 54% ହେଉଛନ୍ତି ଓବିସି, 54% କେମିତି ଟିକେଟ୍ ପାଇବେ ସେ କଥା ଦେଖାଯିବ।
ହଁ ହଁ
କିନ୍ତୁ ମୋତେ କୁହନ୍ତୁ, ଓବିସି ମାନଙ୍କ ପ୍ରତି ଯେଉଁ ଚଞ୍ଚକତା କରିଛି, ଏ ତ ହେବ ମୁଖ୍ୟ ମୁଦ୍ଦା ହେବ କମିଂ ନିର୍ବାଚନରେ।
ହଁ।
କ'ଣ ପାଇଁ ଓବିସି ମାନଙ୍କୁ ତମେ ରିଜର୍ଭେସନ ଦେଇନ?
ପଞ୍ଚାୟତରେ ଆଉ ପଞ୍ଚାୟତରେ ଓବିସି ଆଉ ମୁଦ୍ଦା ରହିବ କି?
କ'ଣ ପାଇଁ ଅର୍ବାନ ଇଲେକ୍ସନ? ଶୁଣନ୍ତୁ ଆଜ୍ଞା, ପଞ୍ଚାୟତରେ କଂଗ୍ରେସ ଦଳର ମୁଖ୍ୟ ମୁଦ୍ଦା ରହିବ କ'ଣ ପାଇଁ ଆଦିବାସୀ ମାନଙ୍କୁ ତମେ ତାଙ୍କ ସଂରକ୍ଷଣ ଦେଇନ ଏବଂ କ'ଣ ପାଇଁ ଓବିସି 54 ଭାଗକୁ ପୁରା ମୂଳପୋଛ କରିଛ, ସିଏ ରହିବ ମୁଖ୍ୟ ମୁଦ୍ଦା।
ପଞ୍ଚାୟତରେ ଓବିସି ମୁଦ୍ଦା ରହିବ କି? ଆଚ୍ଛା, ବିଜୁ ଜନତା ଦଳ ତ ଓବିସି ପରସେଣ୍ଟେଜ ଦଳ ଭିତରେ ତ ସୀମିତ ହେଇଯାଇଛି, ଜଷ୍ଟିଫାଇଡ
ଶୁଣନ୍ତୁ, ଏଇଟା ଦଳୀୟ କଥା ପଡ଼ିବ, ଗୋଟେ
ଦଳ ଭିତରେ ଏଇଟା ସାମ୍ବିଧାନିକ
କରିଦେଲା ଦଳ ଭିତରେ।
ମିନିଟ୍, ଏଇଟା ଦଳୀୟ
ବ୍ୟବସ୍ଥା ନୁହଁ।
ହଁ ହଁ
କଥା ପଡ଼ିବ। ଆଉ ଗୋଟେ କଥା ଶ୍ରୀବତ୍ସ ବାବୁ, ଆସନ୍ତାକାଲି ଆସୁଛି 19 ତାରିଖ, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କେସ୍ କରିଛି, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କେସ୍ କରିଛି।
ହଁ ହଁ
ସବୁ କଥାରେ ତ ଅନ୍ୟ ଦଳ ଯାହା କରୁଛନ୍ତି, ଅନ୍ୟ ସରକାର ଯାହା କରୁଛନ୍ତି, ଅନୁଭବ ବାବୁ ସେ ଏକ୍ଜାମ୍ପଲ୍ ଦେଲେ, କାହିଁ ଏ ଏକ୍ଜାମ୍ପଲ୍ଟା କାହିଁ ନେଲେନି?
ହଁ।
କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କ ଦଳ ସାଇଲେଣ୍ଟ ବସିଛି, ଓବିସି କେସ୍ରେ ସୁପ୍ରିମକୋର୍ଟକୁ ଯାଇନି।
ରବି ଦାସ, ସେ ପୁରା ଆଧାରକୁ ଆମେ ଯେତେବେଳେ ଦେଖି ଆସୁଛୁ, ସମସ୍ତଙ୍କର ମତ ସାମ୍ନାକୁ ଆସି ସାରିଛି। ଗୋଟିଏ କଥା ଉଠୁଛି ଯେ ନିର୍ବାଚନ ସମୟରେ ଯୋଜନାର ଚଞ୍ଚକତା ବା ନିର୍ବାଚନକୁ ସୁହେଇଲା ଭଳି ଯୋଜନାକୁ ବାଟ ମୋଡ଼ା ଯାଉଛି, ଲୋକଙ୍କୁ ପ୍ରଭାବିତ କରିବାକୁ ଯୋଜନା ମାଧ୍ୟମରେ ଚେଷ୍ଟା କରାଯାଉଛି। ଅନ୍ୟପଟେ ଶାସନ କଳ କୋଉଠି ନା କୋଉଠି ତାର ଦୁରୁପଯୋଗ ହେଉଛି, ଏ ଅଭିଯୋଗ ଆସୁଛି। ଏହି ଆଧାରରେ ଆଉ ଗୋଟିଏ ବଡ଼ ଆଧାର ରଖାଯାଉଛି ଯେ ଲୋକ ତ ଆମକୁ ଦେଉଛନ୍ତି, ଲୋକ ତ ଆମକୁ ଚୟନ କରୁଛନ୍ତି, ଅସୁବିଧା କୋଉଠି ରହିଲା?
ନାଇଁ, ଦେଖନ୍ତୁ, 2017 ମସିହାରେ ଓଡ଼ିଶାର ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆପଣ ଯଦି ମନେ କରିବେ ତାକୁ, ସେ ନିର୍ବାଚନଟା ଓଡ଼ିଶାରେ ରାଜନୈତିକ ସମୀକରଣକୁ ବଦଳେଇ ଦେଲା।
ଆଜ୍ଞା ହଁ ଏକଦମ।
ପ୍ରଥମ ଥର ପାଇଁ ଏ ରାଜ୍ୟରେ ବିଜେପି ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ଆସିଗଲା। କଂଗ୍ରେସ ଯିଏ ଥିଲା ମୁଖ୍ୟ ବିରୋଧୀ ଦଳ, ସେ ତୃତୀୟ ସ୍ଥାନକୁ ଚାଲିଗଲା।
ହଁ, 297 ଜିଲ୍ଲା ପରିଷଦ, ରାଇଟ୍।
ରାଜନୈତିକ ସମୀକରଣ ପୁରା ବଦଳେଇ ଦେଇଥିଲା ନିର୍ବାଚନ। କାହିଁକି ନାଇଁ, କାରଣ ସେ ନିର୍ବାଚନରେ ବିଜେପିର ଗୋଟା ନିର୍ଦ୍ଦିଷ୍ଟ ଧାରା, ନିର୍ଦ୍ଦିଷ୍ଟ ନେତୃତ୍ୱ ଥିଲା ଏବଂ ନିର୍ଦ୍ଦିଷ୍ଟ ଦିଗବଦ୍ଧ ଭିତରେ ଚାଲିଥିଲା।
ଆଚ୍ଛା,
କିନ୍ତୁ ଏ ନିର୍ବାଚନକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଠି ଶାସକ ଦଳ ତାର ଯେଉଁ ଫର୍ମୁଲା, ବିକାଶ ଯେତିକି ନୁହେଁ ଲାଭାର୍ଥୀ ସୃଷ୍ଟି କରିବା, ଏବଂ ସେ ଲାଭାର୍ଥୀ ସୃଷ୍ଟି କରିଛନ୍ତି।
ହଁ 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 ହଁ,
ସେ ଯେତେ ଯିଏ ରାଗନ୍ତୁ, ଯିଏ କରନ୍ତୁ, ଏମାନେ ଯେଉଁ ଲାଭାର୍ଥୀ ନିର୍ବାଚନ ପୂର୍ବରୁ ଲାଭାର୍ଥୀ, ଯେମିତି କାଳିଆ ଯେମିତି ଗୋଟେ ଲାଭାର୍ଥୀ, ସେମିତି ଭାବରେ ଘର ମରାମତି ପାଇଁ ଦେବା, ଯାହାର ଘର ଦିଆଯାଇଛି ତାଙ୍କୁ ଘର ମରାମତି ଦେବା, ଯାହାର ଘର ଦିଆଯାଇନି ତାଙ୍କୁ ମଧ୍ୟ ଘର ଛପର କରିବା ପାଇଁ ଦେବା, ଇଏ ଗୋଟେ ପର୍ଯ୍ୟାୟ।
ଆଚ୍ଛା, ହଁ ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆଜ୍ଞା,
ସେମିତି ଭାବରେ ଯେମିତି ଭାବରେ ରେସନ କାର୍ଡ଼ ହୋଲ୍ଡର୍ସମାନଙ୍କୁ ପ୍ରତି ରେସନ କାର୍ଡ଼ ହୋଲ୍ଡରମାନଙ୍କୁ 1000 ଟଙ୍କା ଦେବା, ଏଇ ଯେଉଁ ଲାଭାର୍ଥୀ ସୃଷ୍ଟିରେ ଏଥିରେ ଗୋଟେ ପ୍ରତିଯୋଗିତା କରିଛନ୍ତି, ଯେଉଁଥିରେ କି ବିଜେଡି ସମସ୍ତଙ୍କ ଆଗରେ ଅଛି।
BSKY sir, ହଁ ହଁ ହଁ
2017 ମନେ କରନ୍ତୁ, ସେତେବେଳେ ଯେତେବେଳେ ଦିଆହେଉଥିଲା ଉଜ୍ଜଳା ଦିଆଯାଉଥିଲା, ସେତେବେଳେ ଉଜ୍ଜଳା ଚାଲିଥିଲା, ଇଏ ଗୋଟେ ଲାଭାର୍ଥୀ ମଧ୍ୟ ସୃଷ୍ଟି ହେଇଥିଲା ବିଜେପି ସପକ୍ଷରେ।
ହଁ, ଆଜ୍ଞା, ହଁ ହଁ ହଁ,
କିନ୍ତୁ ସେ ସ୍ଲୋଗାନଟା ବର୍ତ୍ତମାନ ନାହିଁ, କାହିଁକିନା ତେଲର ଦାମ, ଇନ୍ଧନର ଦାମ ବଢ଼ିଗଲା, ସିଲିଣ୍ଡର ଦାମ ବଢ଼ିଯାଇଛି, ତେଣୁ ସେଇଟା ଆଉ ପ୍ରସଙ୍ଗ ନାହିଁ, କାରଣ ସେଇଟାକୁ ଲୋକ ବ୍ୟବହାର କରୁନାହାନ୍ତି।
ଆଚ୍ଛା, ହଁ ହଁ, ଏକଦମ, ହଁ ହଁ
ତେଣୁ ଲାଭାର୍ଥୀ ସୃଷ୍ଟି କରିବା ନିର୍ବାଚନରେ ଗୋଟେ କାଇଦା, ଏବଂ ସବୁ ରାଜ୍ୟ କରୁଛନ୍ତି, ଏଠି ମଧ୍ୟ ହେଉଛି, ସେଇଟା ବଡ଼ କଥା ନୁହେଁ।
ହଁ, ଆଚ୍ଛା, ହଁ
କିନ୍ତୁ ଏଇ ନିର୍ବାଚନ ପାଇଁ ବିରୋଧୀମାନେ କି ଧରଣର ରଣନୀତି ନେବେ ସେଇଟା ସ୍ଥିର କରିବେ ନା ନାହିଁ।
ହଁ ହଁ
ଯେମିତି କହିଲେ, ସେତେବେଳେ ଯେପରି ଭାବରେ ଚାଷୀ ଆନ୍ଦୋଳନ ଥିଲା, ସେତେବେଳେ ଚିଟଫଣ୍ଡ ଆନ୍ଦୋଳନ ଜୋରଦାର ଥିଲା, ଏବେ ମଧ୍ୟ ଚିଟଫଣ୍ଡ ଲୋକ ସମସ୍ୟା ସମାଧାନ ହେଇନି।
ହଁ, ଓକେ, ହଁ,
କିନ୍ତୁ କୌଣସି ରାଜନୀତି ଦଳ ଏ କଥା ଲୋକ ନିକଟକୁ ନେଉଛନ୍ତି କି ନା ନେଉନାହାନ୍ତି।
ଓକେ। କିନ୍ତୁ ରାଜନୈତିକ ଦଳ ଯୋଉଠି ପ୍ରମୁଖ ମୁଦ୍ଦା ରଖୁଛନ୍ତି ଶ୍ରୀଯୁକ୍ତ ରବି ଦାସ, ଏଇଟା ଗୋଟେ ଫ୍ୟାକ୍ଟର ହବ କି?
ଏଠି ଚାଷୀ ସମସ୍ୟା ଏବେ ମଧ୍ୟ ରହିଛି। ମଣ୍ଡି ବ୍ୟବସ୍ଥା, ଛତିଶଗଡ଼ରେ ମଣ୍ଡି ବ୍ୟବସ୍ଥା ଏତେ ସୁନ୍ଦର ହେଇଛି, ଓଡ଼ିଶାର ମଣ୍ଡି ବ୍ୟବସ୍ଥା ବର୍ତ୍ତମାନ ସଂଗଠିତ ହେଇପାରୁନି।
ଓବିସିଟା ଗୋଟେ ଫ୍ୟାକ୍ଟର ହବ କି ଏଇ ନିର୍ବାଚନରେ? ଓବିସି ସଂରକ୍ଷଣ ପ୍ରସଙ୍ଗ ଗୋଟେ ଫ୍ୟାକ୍ଟର ହବ କି ସାର୍?
ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ନାଇଁ ନାଇଁ, ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଲେ ଲୋକଙ୍କ ଭିତରେ ଲୋକଙ୍କୁ ସଂଗଠିତ କରିହେବ, ଲୋକଙ୍କ ଭିତରେ ଚାରିଆଡ଼େ ଅସନ୍ତୋଷ ଅଛି।
ହଁ ହଁ
ଆପଣ ଦେଖୁଛନ୍ତି କେତେ ଜାଗାରେ ତ ବିଲକୁଲ ଲୋକମାନେ ନିଷ୍ପତ୍ତି କରିଛନ୍ତି ଯେ ତାଙ୍କର ବିକାଶ ହେଇନି ବୋଲି ଏଥର ନିର୍ବାଚନ ଅଂଶଗ୍ରହଣ କରିବେନି।
ହଁ ହଁ
ଏପରି 5-7 ପଞ୍ଚାୟତ ବାହାରିଲାଣି ଯେଉଁମାନେ କହୁଛନ୍ତି ଆମେ ନିର୍ବାଚନ ଅଂଶଗ୍ରହଣ କରିବୁ, ଏକଥା ମଧ୍ୟ କହିଲେଣି।
ହଁ ହଁ ହଁ
ନାମାଙ୍କନ ପତ୍ର ଦାଖଲ କରିଥିବା ଲୋକରେ ନାମାଙ୍କନ ପତ୍ର ପ୍ରତ୍ୟାହାର ମଧ୍ୟ ହେଇଛି, ଆଜି ଘଟଣା ପଦାକୁ ଆସିଛି।
ହଁ ହଁ ହଁ,
ତେଣୁ ସେଭଳି ଘଟଣା ମଧ୍ୟ ଅଛି।
ଆଚ୍ଛା,
ତାକୁ ଯେଉଁ ସ୍ଥାନୀୟ ସ୍ତରରେ ଯେଉଁ ସମସ୍ୟା ଅଛି, ଏ ଯେଉଁ ମୁଖ୍ୟ ସମସ୍ୟା, ଯଦି ବେକାରୀ ଗୋଟିଏ କଥା କହିଲି, ତମେ ବାଣ୍ଟୁଥା, ପଇସା ବାଣ୍ଟୁଥା, ଓଡ଼ିଶାର ବିକାଶ ହେଉଛି, କିନ୍ତୁ ବେକାରୀ ବଢ଼ୁଛି କାହିଁ ରାଜ୍ୟରେ, ତାର ଉତ୍ତର କିଏ ଦେବ?
ହଁ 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 ହଁ, ଓକେ, ହଁ
ତ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଲୋକଙ୍କ ନିକଟକୁ ନେବା ପାଇଁ ବିରୋଧୀ ଦଳମାନଙ୍କ ପାଖରେ ରାଜନୈତିକ କୌଶଳ କମ୍ ରହିଛି ଏବଂ ବିଜେପିର ଯେଉଁ ନେତୃତ୍ୱ ଥିଲା ଗଲାଥର ଓଡ଼ିଶା ନିର୍ବାଚନ ପରିଚାଳନା କରିବାରେ, ସେ ନେତୃତ୍ୱର କେଉଁଠି ଅଭାବ ଦେଖାଦେଇଛି।
ହଁ, ଆଚ୍ଛା, ହଁ ହଁ, ଓକେ,
ଆଉ କଂଗ୍ରେସ ତ ନେତୃତ୍ୱ ସଙ୍କଟ ସବୁବେଳେ ରହିଛି।
ଏକଦମ। ସେ ତ ପବିତ୍ର ଦାସ ଟିକେ ଉତ୍ତର ରଖନ୍ତୁ।
ତେଣୁ ଏଇ ଦୃଷ୍ଟିରୁ ବିଜେଡି ଆଡଭାଣ୍ଟେଜ ପୋଜିସନରେ ରହୁଛି।
ପ୍ରକୃତରେ ବର୍ତ୍ତମାନ ପ୍ରସଙ୍ଗ ଆପଣମାନଙ୍କ ପାଖରେ ନାହିଁ, ମୁଦ୍ଦା ଆପଣମାନଙ୍କ ପାଖରେ ନାହିଁ, ଗୋଟେ ପ୍ରକାର ଆଖୁ କିଆରରେ ପଶିଲା ଭଳି ସ୍ଥିତି ହେଇଛି ଏବଂ ନେତୃତ୍ୱକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି ସେଇଟା ହିଁ ପ୍ରକୃତରେ ଆପଣମାନଙ୍କ ପାଇଁ ଗୋଟେ ସଙ୍କଟର ଘଡ଼ି ଆଣୁଛି କି?
ନାଇଁ ନାଇଁ, ଏକଥା ପୂର୍ଣ୍ଣ ମାତ୍ରାରେ ମୋ ସହମତି ନୁହଁ ରବି ଭାଇଙ୍କ ସାଙ୍ଗରେ।
ହଁ ହଁ, ଆଚ୍ଛା, ହଁ
ଆମର ନେତୃତ୍ୱ ସଙ୍କଟ ନାହିଁ। ଆମର ରାଜ୍ୟ ସଭାପତି ସମ୍ମାନୀୟ ସମୀର ମହାନ୍ତିଙ୍କ ନେତୃତ୍ୱରେ ଇଏ କଥା
ହଁ
ରାଜ୍ୟ ସଭାପତି ତ ପଞ୍ଚାୟତ ନିର୍ବାଚନ ଗଲାଥର କରିଛି।
ନିର୍ବାଚନ ଲଢ଼ା ହେଉଛି।
ହଁ,
ଇଏ ଦଳ କ୍ୟାଡର ଦଳ, ଏଠି କେଉଁ ବ୍ୟକ୍ତି ବା ବଂଶବାଦର ଦଳ ନୁହଁ।
ଓକେ,
ଏଠୁ ନେତୃତ୍ୱର ସଙ୍କଟ କେବେ ବି ଦେଖାଦେବନି, ନେତୃତ୍ୱ ସଙ୍କଟ ନାହିଁ।
ଠିକ ଅଛି, ହଁ ହଁ
ଆମ ପାଖରେ ମୁଦ୍ଦା ତ ଭରପୁର ଅଛି।
ହଁ ହଁ
ଲୋକ ଜାଣିଛି ଯେ ବିଜୁ ଜନତା ଦଳ 5 ବର୍ଷ ଭିତରେ ପଞ୍ଚଦଶ ଅର୍ଥ କମିଶନକୁ କେମିତି କେମିତି ଶୋଷଣ କରିଛି।
ହଁ
ମୁଁ ସେ ବିଷୟକୁ ବେଶୀ ଯାଉନି, ମନୋଜ ଭାଇ କହୁଥିଲେ, ମୁଁ କହୁଛି।
ନାଇଁ, ସେ ପ୍ରସଙ୍ଗ ସାଧାରଣ ଲୋକଙ୍କୁ ଛୁଇଁବ କି?
ନାଇଁ, ଆମକୁ ପୁରା ପୁରା ସାଧାରଣ ଲୋକଙ୍କୁ ନିଶ୍ଚୟ ଛୁଇଁବ।
ଯୋଉ କଥା ଶ୍ରୀଯୁକ୍ତ ଆଜ୍ଞା, ହଁ,
ସାଧାରଣ ଲୋକ ପାଖରେ ଆକ୍ରୋଶର ଏମାନେ ଶିକାର ହେବେ। ଯେଉଁ କଥାକୁ କହୁଥିଲେ ଏମାନେ ସାମ୍ବିଧାନିକ,
ସିଧା କଥା ହଉଛି ସେ ତ ପବିତ୍ର ଦାସ, ଗାଁ ଲୋକଟିଏ ପ୍ରକୃତରେ ସେ ପଞ୍ଚଦଶ ଅର୍ଥ କମିଶନ କଣ ଦେଲେ, କେତେ ଆସିଲା, ସେ ହିସାବ ନିକାଶ କରିବ ନା ତା ଆଖି ଆଗରେ ଦେଖାଯାଉଥିବା ଜିନିଷକୁ ମାପଦଣ୍ଡ ହିସାବରେ ନବ?
ମୁଁ ପଞ୍ଚଦଶ ଅର୍ଥ କମିଶନଟା ପୁରାପୁରି ତା ଆଖି ଆଗରେ ଆସିଛି, ତାର ପକ୍କା ଘର ବ୍ୟବସ୍ଥା ହେଇଯାଇଛି ତ ଯାହା ବ୍ୟବସ୍ଥା ହେଇଛି।
ହଁ ହଁ,
ମୁଖ୍ୟମନ୍ତ୍ରୀ ବି 2000 ମସିହାରୁ 2014 ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି ନା?
ଆଚ୍ଛା,
ନବୀନ ବାବୁ ଏବେ କହିବେ କି ନାହିଁ, ଅନୁଭବ ବାବୁ କହିବେ କେତେ ପଇସା ପାଉଥିଲେ।
ହଁ ହଁ
ଚତୁର୍ଦ୍ଦଶ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନ, ପ୍ରତ୍ୟେକ ପଞ୍ଚାୟତକୁ ଅନ୍ତତଃ ପକ୍ଷେ 5 କୋଟି ଟଙ୍କା, 5 ବର୍ଷ ଭିତରେ 5 କୋଟି 6 କୋଟି ଟଙ୍କା ଦିଆଯାଉଛି।
ହଁ, ଆଚ୍ଛା, ହଁ
ତାର ବ୍ୟବସ୍ଥା କେଉଁଠି ପହଞ୍ଚିଲା? ପ୍ରଥମ କରି DBTL ଦେଲା ତ କରୋନା ପିରିୟଡ଼ 10 ଲକ୍ଷ ଟଙ୍କା ଲେଖା।
ହଁ
ଏବଂ ସେଇଥିପାଇଁ ଆଜି ଯେଉଁ ରବାଇ କହୁଥିଲେ ଆଜି ମାନେ ସରପଞ୍ଚ ପାଇଁ ମାଡ଼ଗୋଳ, ତ ଯେହେତୁ ଗ୍ରାମ ସ୍ୱରାଜ ବ୍ୟବସ୍ଥାକୁ ଲୁଟି ଖାଇବା ପାଇଁ ରାଜ୍ୟର ସରକାର କୌଣସି ଅଧିକାର ଦିଆ କରେଇ ନାହିଁ, କୌଣସି ସାମ୍ବିଧାନିକ ଅଧିକାର ସେ ପଦପଦବୀକୁ ଦିଆ କରେଇ ନାହିଁ।
ହଁ, ଆଚ୍ଛା, ହଁ
ଯେପରିକି ଜିଲ୍ଲା ପରିଷଦର ଚେୟାରମ୍ୟାନଟେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦ ସେ ଗୋଟେ ମିନିଷ୍ଟର ଅଫ ଷ୍ଟେଟ୍ କ୍ୟାଡରର ହେବା ପାଇଁ ଘୋଷଣା କରାଗଲା।
ହଁ ହଁ
ଅତୀତ ଦିନରେ ବି ସରକାର ଦେଇଥିଲା, ଇଏ ତାକୁ ପ୍ରତ୍ୟାହାର କରିନେଲେ, ତାକୁ ଗୋଟେ କର୍ମଚାରୀ ଭଳିଆ ବସେଇ ଦେବା ପାଇଁ ବାଧ୍ୟ କଲେ।
ହଁ, ଆଚ୍ଛା,
ତାର ପୟା ତ କଲେକ୍ଟର ଠାରୁ ଉଚ୍ଚରେ, କିନ୍ତୁ ସିଏ ଗୋଟେ ପ୍ରସ୍ତାବ ଦେଲା ବେଳକୁ PDDRDA ବି ମଧ୍ୟ କାଟି ଦେଉଛି।
ହଁ ହଁ, ଆଚ୍ଛା,
ସିଏ ଏଠିକି ଆଇଲା ବେଳକୁ ଏ କିରାଣୀ ମାନେ ବି ମଧ୍ୟ ବସୁଛନ୍ତି, ତାକୁ କାଟିବ। ମାନେ ସିଏ ଗୋଟେ ଯେମିତି ରବାଇ କହିଲା ଭଳି ଆଗରୁ ନିଷ୍ପତ୍ତି ହେଇଛି ଯେ କିଏ ହବ, ସେଠାରେ ବି ମଧ୍ୟ ସାମ୍ବିଧାନିକ ବ୍ୟବସ୍ଥାକୁ ଗଣତନ୍ତ୍ରକୁ ହତ୍ୟା କରିକି ତ କାହାକୁ ଗୋଟେ ବସେଇବା ସେ ବ୍ୟବସ୍ଥା ହେଇଛି।
ହଁ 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 ହଁ। ନା, କିନ୍ତୁ ଆ ଭିତରେ ଆପଣଙ୍କ ରଣନୀତିଟି କୁଆଡ଼େ ଯିବ?
ତେଣୁ ଆମ ରଣନୀତି ଆମେ ନିଶ୍ଚିତ ଭାବରେ ଆମେ ଆମର ଆମେ ପୁରାପୁରି ଏକଦମ ପୁରା ପ୍ରସ୍ତୁତ ଅଛୁ ଏ କଥାକୁ ନିର୍ବାଚନ ସାମ୍ନାକୁ ଯିବା ପାଇଁ।
ଆପଣ କାହାକୁ ଫୋକସ୍ କରିବେ? ସାଧାରଣ ଲୋକ କୋଉ ଜାଗାକୁ ଛୁଇଁବେ ପ୍ରକୃତରେ, କୋଉ ପ୍ରସଙ୍ଗକୁ ଛୁଇଁବେ? ହଁ,
ପ୍ରସଙ୍ଗ ଭିତ୍ତିକ ଆମେ ଯିବୁ।
ଆଚ୍ଛା,
ଯେଉଁ କଥାକୁ 1997 ମସିହାରେ ପ୍ରଧାନମନ୍ତ୍ରୀ ତତ୍କାଳୀନ ଭାରତରତ୍ନ ଅଟଳଜୀ କହିଥିଲେ, ଗାଁକୁ ଦିଲ୍ଲୀ ବନେଇବୁ, ଗାଁକୁ ସହରୀକରଣ କରେଇବୁ, ଗାଁକୁ ସହର ବ୍ୟବସ୍ଥା ଦେବୁ, ସେ ବ୍ୟବସ୍ଥା କୋଉଠି ନା କୋଉଠି ବାଧାପ୍ରାପ୍ତ ହେଇଛି।
ହଁ, ଆଚ୍ଛା, ହଁ ହଁ। କିନ୍ତୁ ସାଧାରଣ ଗୃହିଣୀଟିଏ, ଯୋଉ କଥା ଆପଣ ସେତେବେଳେ ମଧ୍ୟ କହୁଥିଲେ, ସେ ତ ଅନୁଭବ ପଟ୍ଟନାୟକଙ୍କୁ ଆପଣଙ୍କର ରିଆକ୍ସନ ଚାହିଁବି, ସେତେବେଳେ ଯୋଉ କଥା ଆପଣ କହୁଥିଲେ ଯେ ପ୍ରକୃତରେ ଗାଁରେ ରହୁଥିବା ମାର ଆଖିରେ ଯୋଉ ଧୂଆଁରେ ବାଜିକି ଯୋଉ କଷ୍ଟ ହେଉଛି ତାକୁ ଉଭେଇ ଦେବୁ, ବର୍ତ୍ତମାନ ଗ୍ୟାସ୍ ବି ଉଭେଇ ଗଲାଣି, ତା ଗ୍ୟାସ୍ ଆଉ ଫିଲ୍ଅପ୍ କରିବାକୁ ତାଙ୍କ ପାଖରେ ସମ୍ବଳ ମଧ୍ୟ ନାହିଁ।
ତେଣୁ ସେ
ସେ ତ ଅନୁଭବ ପଟ୍ଟନାୟକ,
ନାଇଁ, ଭୁଲ କଥା, ଆପଣ ବି ଏ କଥାଟା
ଦେଖନ୍ତୁ,
ମୁଁ ଭୁଲ କହୁନି, ଏହା ହିଁ ବାସ୍ତବ ଚିତ୍ର, ଏହା ହିଁ ବାସ୍ତବ ଚିତ୍ର।
କହୁଛନ୍ତି ଆଜ୍ଞା। ଆମେ
ଏଇଠି ବର୍ତ୍ତମାନ ଅର୍ଥଦଶ କମିଶନ କଥା କହୁଥିଲେ, ଖାଲି ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି।
ହଁ
ଚତୁର୍ଦ୍ଦଶ ଅର୍ଥ କମିଶନରେ ଓଡ଼ିଶାକୁ 42% ମିଳୁଥିଲା ବେଳେ ପଞ୍ଚଦଶ ଅର୍ଥ କମିଶନରେ 1% କମେଇକିରି 41%କୁ କରାଯାଇଛି।
ହଁ, ଆଚ୍ଛା,
ଏବଂ ଓଭରଅଲ୍ ଯଦି ଆପଣ ଦେଖିବେ, ଯେତିକି ଆପଣ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ସେୟାରିଂରେ ଏଇ କିଛି ଦିନ ରିପୋର୍ଟରେ ଆପଣ ଆସି ବାହାରିଥିଲା ଖବରକାଗଜ ଆପଣ ଦେଖିବେ, ପ୍ରାୟ 4.52% ଓଡ଼ିଶାକୁ କମିଯାଇଛି, ଯାହାଦ୍ୱାରା ଓଡ଼ିଶାକୁ ପାଖାପାଖି 12,000 କୋଟି ଟଙ୍କାର ଲସ୍ କ୍ଷତି ସହିବାକୁ ପଡ଼ିବ ଏବଂ ଓଡ଼ିଶା ନିଜସ୍ୱ ଟଙ୍କାରୁ ଅର୍ଥ ବହନ କରିବ।
ମ୍ୟାଚ୍, ହଁ, ମ୍ୟାଚିଂ ଫଣ୍ଡ, ହଁ ହଁ, ଆଚ୍ଛା, ଓକେ, ହଁ,
ଇଏ ହେଉଛି ଖବରକାଗଜର ରିପୋର୍ଟ, ସବୁ ଖବରକାଗଜର ରିପୋର୍ଟ ବାହାରିଥିଲା।
ରାଇଟ୍, ହଁ
ଆପଣ କହିଲା ବେଳକୁ ମୁଁ କହୁନଥିଲି, ମୁଁ କହିସାରିଲା ପରେ ଆପଣ କହିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କଥା କହୁଥିଲେ କି ସଠିକ୍ କଥା, ଆଜି ଗୃହିଣୀଟିଏ ବୁଝିପାରିଛି କି କିଏ ଭୁଆ ବୁଲଉଛି। ପ୍ରଥମେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଦେଇଦେଲା ପରେ ଆପଣ ତାପରେ ସବୁ ଗ୍ୟାସ୍ ସିଲିଣ୍ଡର ଆପଣ କିଣିବେ ଏବଂ ଯେଉଁ ଗ୍ୟାସ୍ ସିଲିଣ୍ଡରଟି 2014 ମସିହାରେ 400 ଟଙ୍କାରେ ମିଳୁଥିଲା, ଆଜି ତାହା 926 ଟଙ୍କାରେ ମିଳୁଛି। ଯିଏ 926 ଟଙ୍କା ଦେଇକି ଗ୍ୟାସ୍ ସିଲିଣ୍ଡର କିଣୁଛି, ସେ ନିଶ୍ଚିତ ଭାବରେ ଉପଲବ୍ଧି କରୁଛି କି ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଆପଣ ଗ୍ୟାସ୍ ରେଟ୍ ବର୍ତ୍ତମାନ କମି କମି ଯାଉଛି, ସେ ସମୟରେ ଆମର ଓଡ଼ିଶାରେ ଏବଂ ଭାରତରେ ଆପଣ ଗ୍ୟାସ୍ ରେଟ୍ ବଢ଼ି ବଢ଼ି ଯାଉଛି।
ଓକେ।
ତେଣୁ ନିଶ୍ଚିତ ଭାବରେ ସେ ଗୃହିଣୀଟି ଉପଲବ୍ଧି କରୁଛି ଏବଂ ସେଇ ସମୟରେ ଆଜି ଓଡ଼ିଶା ସରକାର ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଆଜି ବଞ୍ଚି ପାରୁଛନ୍ତି, ଲୋକମାନେ ଖାଇବାକୁ ଦୁଇମୁଠା ପାଉଛନ୍ତି, ଆର୍ଥିକ ସ୍ତରରେ ଉନ୍ନତି ଲାଭ କରିଛନ୍ତି, ମହିଳାମାନେ ଆଜି ସଶକ୍ତ ହେଇଛନ୍ତି ଆର୍ଥିକ ସ୍ତରରେ, ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ।
ନାଇଁ, ପ୍ରକୃତରେ ଏ ଫ୍ୟାକ୍ଟର ସେ ତ ଅନୁଭବ ପଟ୍ଟନାୟକ। ହଁ ହଁ, ଆଚ୍ଛା, ରାଇଟ୍ ରାଇଟ୍, ସେ ତ ନାଇଁ ନାଇଁ, ଓକେ, ଠିକ ଠିକ ଠିକ।
ଆଜି ପ୍ରାୟ 70 ଲକ୍ଷ ମହିଳା ଯେଉଁଭଳି ଭାବରେ ଆଗକୁ ଆସିଛନ୍ତି, ତାହା ମହିଳାମାନେ ଉପଲବ୍ଧି କରିଛନ୍ତି ଏବଂ ତାଙ୍କୁ ରୋଜଗାର ଦିଆହେଇପାରୁଛି।
ଶ୍ରୀଯୁକ୍ତ ପବିତ୍ର ଦାସ, ଗୋଟେ 30 ସେକେଣ୍ଡର ଉତ୍ତର ରଖିବେ, ଯେହେତୁ ଆପଣ ଚାହୁଁଥିଲେ କହିବା ପାଇଁ, ଗୋଟେ 30 ସେକେଣ୍ଡର ଉତ୍ତର ରଖିବେ
ତେଣୁ ଏ କଥା ଏବଂ ଏଇ କଥା ଯୋଉ ଗ୍ରାମାଞ୍ଚଳ, ଗୋଟିଏ ପଏଣ୍ଟ, ଗୋଟିଏ
ଇ ଗ୍ରାମ ସ୍ୱରାଜ
ନିର୍ଦ୍ଦିଷ୍ଟ ଗ୍ୟାସ୍ ଭାବେ।
ପଏଣ୍ଟ, ଗୋଟିଏ ପଏଣ୍ଟ, ଗୋଟିଏ ପଏଣ୍ଟ,
ବ୍ୟବସ୍ଥାରେ
ଆପଣ କହୁଥିଲେ ମିଛ ତଥ୍ୟ।
ଏଇ ଗ୍ରାମ ସ୍ୱରାଜ୍ୟ କଥା କହୁଥିଲେ, ଗୋଟିଏ ପଏଣ୍ଟ, ଗ୍ରାମ ସ୍ୱରାଜ୍ୟ କଥା କହୁଥିଲେ, NREGS ରେ ଯୋଉ ଗ୍ରାମକୁ ଟଙ୍କା ଦେବା କଥା ବ୍ୟବସ୍ଥା ହେଇଛି, ଆପଣ ଜାଣିଛନ୍ତି 2021-22ରେ, 20-21ରେ ଯେତିକି ଟଙ୍କା କେନ୍ଦ୍ର ସରକାର ରଖିଥିଲେ, ତା ଦେହରୁ 34% କାଟ କରିଦେଇଛନ୍ତି।
ହଁ ହଁ ହୁଁ ହଁ
1,13,000 କୋଟି ଟଙ୍କା ଥିଲା 2020-21 ମସିହାରେ, ତାହା 74,000 କୋଟି ଟଙ୍କା ହେଇଯାଇଛି।
ଆଚ୍ଛା, ଓକେ ଓକେ ଓକେ, ଟିକେ ଟିକେ ଶ୍ରୀଯୁକ୍ତ ପବିତ୍ର ଦାସ, 30 ସେକେଣ୍ଡ, 30 ସେକେଣ୍ଡ, ଗ୍ୟାସ୍ ଉପରେ, ଗ୍ୟାସ୍ ଉପରେ ଶ୍ରୀଯୁକ୍ତ ପବିତ୍ର ଦାସ, ଅନୁଭବ ବାବୁ ଟିକେ, ଅନୁଭବ ଟିକେ ପ୍ଲିଜ।
ତାର ଅର୍ଥ ହେଲା 34,000 କୋଟି ଟଙ୍କା ବର୍ତ୍ତମାନ ସାରା ଭାରତବର୍ଷରେ କାଟ ଖାଇଛି। ଆପଣ ଗ୍ରାମାଞ୍ଚଳରେ କ'ଣ ଉନ୍ନତି କରିବେ? ଗ୍ରାମାଞ୍ଚଳରେ କ'ଣ ଆପଣ ଟଙ୍କା ଦେବେ? ତେଣୁ ଲୋକ କ'ଣ ସେ କଥା ବୁଝୁନାହାନ୍ତି? ଏବଂ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ।
ଅନୁଭବ ବାବୁ କୋଉଠି ଗୋଟେ ଖବର କାଗଜର ମୁଁ ଗ୍ୟାସ୍ ଉପରେ ଆଜ୍ଞା, ଆମେ 5ଟା ଗ୍ୟାସ୍ ବିକୁଥିଲେ ସେତେବେଳେ 400 ଟଙ୍କାରେ ବିକୁଥିଲେ।
ଗ୍ୟାସ୍ ଉପରେ ସିଧା କଥା କୁହନ୍ତୁ, ବାସ୍ତବ କଥା କୁହନ୍ତୁ।
ଇଏ କେତେ ଟଙ୍କା ପାଉଥିଲେ ରାଜ୍ୟ ସରକାର? ଏବେ କେତେ ଟଙ୍କା ପାଉଛନ୍ତି ଆଜ୍ଞା?
ଭ୍ୟାଟ୍ ପାଉଛନ୍ତି ଆଜ୍ଞା ଆପଣ।
ମୁଁ ଯାହା କହୁଛି, ମୁଁ ଆପଣଙ୍କୁ ବେଳେ କହୁନଥିଲି,
ଆମ ଜିଏସଟି ଅଛି, ଜିଏସଟି ରେ ଆପଣ ଯଦି
ସାଧାରଣ
ମୁଁ କହିବାକୁ ଦିଅନ୍ତୁ।
ପାଉଛନ୍ତି,
ଲୋକଙ୍କ କଥା କୁହନ୍ତୁ,
ଆପଣ
ଜିଏସଟି ଅଛି,
ସାଧାରଣ
ପେଟ୍ରୋଲ କଥା କୁହନ୍ତୁ
ଏଥିରେ
ଗୃହିଣୀ ପାଖରେ ଆଜି ଗ୍ୟାସ୍
ଆଜ୍ଞା, ଯୋଉ ରିପୋର୍ଟ
ଭ୍ୟାଟ୍ ନାହିଁ,
ପହଞ୍ଚୁଛି କି?
କଥା କହୁଥିଲେ
ଏଇଟା ଭ୍ୟାଟ୍ ନାହିଁ, ଏଇଟା ଜିଏସଟି ଅଛି, ଜିଏସଟି ରେ ଅନ୍ତର୍ଭୁକ୍ତ ଅଛି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର ପ୍ଲିଜ, ଶ୍ରୀଯୁକ୍ତ ମନୋଜ ମହାପାତ୍ର,
ଜିଏସଟି ରେ ଆପଣ ଯେତିକି ପାଉଛନ୍ତି ଆମେ ସେତିକି ପାଉଛୁ।
ଆପଣଙ୍କର ଟ୍ୟାକ୍ସ
ଆପଣ
ଜିଏସଟି ରେ
ଆଜ୍ଞା
ଦୋଷ ଲଦାଲଦି କେବଳ ହଉଛନ୍ତି, ବାସ୍ତବ ତଥ୍ୟ
ଆପଣ, ଜିଏସଟି ରେ ଆପଣ ଯେତିକି ପାଉଛନ୍ତି,
55,000 ଟଙ୍କାର କୋଟି
ରଖୁନାହାନ୍ତି। ଶ୍ରୀଯୁକ୍ତ
ଆପଣ ଜିଏସଟି ଆପଣ ଯେତିକି
ଟଙ୍କାର,
ମନୋଜ ମହାପାତ୍ର ପ୍ଲିଜ,
ପାଉଛନ୍ତି ଆମେ ସେତିକି ପାଉଛୁ।
55,000 କୋଟି ଟଙ୍କାର ବଜେଟ, 1.5 ଲକ୍ଷ କୋଟି ଟଙ୍କା ପଇସା ଆଣିଲେ କୋଉଠୁ?
ଅନୁଭବ ବାବୁ ପ୍ଲିଜ, ଅନୁଭବ ବାବୁ ପ୍ଲିଜ, ପବିତ୍ର ବାବୁ ପ୍ଲିଜ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଲାଷ୍ଟ ରିଆକ୍ସନ, ମୋ ପାଖରେ ସମୟ ନାହିଁ।
ଗାଁର ସଡ଼କ ଆପଣ ବନଉଥିଲେ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର ଲାଷ୍ଟ ରିଆକ୍ସନ।
ଅର୍ଥ କମିଶନ କ'ଣ ଫାଇନାଲ ଯାହା ଡିସିସନ୍ ନେଲା, ତା ଦେହରେ ସରକାର କ'ଣ କିଛି ରୋଲ୍ ନାହିଁ କି କୌଣସି ସରକାର ବାହାବା ନେବା ଉଚିତ ନୁହେଁ।
ହଁ
ଏଇଟା ସତ। ପଞ୍ଚଦଶ ଅର୍ଥ କମିଶନ ଯେଉଁଟା ଅନୁଭବ ବାବୁ କହିଲେ, ଆହୁରି ଗୁଡ଼ିଏ ଗୁଡ଼ିଏ ଗ୍ରିଭାନ୍ସ, କିନ୍ତୁ ସେଇଟା କେଉଁଠି କହିବା କଥା? ସେଇଟା ପାର୍ଲାମେଣ୍ଟରେ କହିବା କଥା। ଦରଦାମ ବୃଦ୍ଧିଟା ପେଟ୍ରୋଲ ଡିଜେଲ, ଆପଣ ଏଇଠି ରିସେଣ୍ଟ ଦେଖିବେ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ସରକାର କ'ଣ କଲେ ପେଟ୍ରୋଲ ଡିଜେଲ ଉପରେ?
ହୁଁ
ପେଟ୍ରୋଲରେ ଯେଉଁମାନେ ପେଟ୍ରୋଲ ପକାଉଛନ୍ତି, ପର୍ଟିକୁଲାର ବିପିଏଲ୍ କିମ୍ବା କାର୍ଡ଼ ହୋଲ୍ଡର, ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର, ତାଙ୍କୁ ଦେଉନାହାନ୍ତି କିଛି ବେନିଫିଟ୍। ସେ ବେନିଫିଟ୍ ଦିଆଯିବନି। 2.5 ବର୍ଷ ପରେ ଦରଦାମ ବୁଡ଼ିକି ଯେତେ ବର୍ତ୍ତମାନ 1000 ଟଙ୍କା ହେଇସାରିଲା ପରେ ଜଷ୍ଟ ଆଖି ଠାର ଭାବେ ଗୋଟିଏ ଆନ୍ଦୋଳନ କରିଥିଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ସମ ପରିମାଣରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କଠୁ ଗୋଟିଏ ରାଜ୍ୟସଭା ନେଇଯାଇକି ଯୌତୁକରେ ସିଏ ବି ଭାରି ଖୁସି, ତାକୁ କ'ଣ ମନ୍ତ୍ରୀ ଫନ୍ତ୍ରୀ ଦେଇଛନ୍ତି। ଉଭୟ ଏକାଠି ଅଛନ୍ତି, ଏକଥା ମଧ୍ୟ ଓଡ଼ିଶାବାସୀ ଜାଣି। ଏଇ ଯେଉଁ ନିର୍ବାଚନ ତାହା ମଧ୍ୟ ଫଇସଲା କରିବ। ଏଇ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭର୍ସେସ୍ କଂଗ୍ରେସ, ଇଏ ତ ହେଉଛି ମୁଖ୍ୟ ମୁଦ୍ଦା।
ଆଚ୍ଛା, ଓକେ, ହଁ ଓକେ। ଜିଲ୍ଲା ପରିଷଦ ଯୋଉଟା ଦଳୀୟ ଚିହ୍ନର ହୁଏ, 2017ରେ କଂଗ୍ରେସ 60, 2022ରେ କଂଗ୍ରେସ କ'ଣ କରିବ ସ୍ପଷ୍ଟ କରନ୍ତୁ।
ଇଏ ୟେସ୍, ହଁ, ନାଇଁ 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 ନାଇଁ, କଂଗ୍ରେସ ତ ମୋତେ ଇଏ ତ ଅନୁଭବ କହିଲେଣି, ସେ ତ ସବୁ ନେଇଯିବ 853, ଆଉ ବଳିବ କାହାକି ତାକୁ କିଏ ନେବ, କିଏ ବଳିବ କିଏ କି ତାକୁ ନେବେ?
ଆଚ୍ଛା ଆଚ୍ଛା,
ମୁଁ ପୂର୍ବ ଡିବେଟ୍ରେ ଆପଣଙ୍କୁ କହିଥିଲି ସେମାନେ କ'ଣ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇକି ଆସୁଛନ୍ତି, ଭଲ ପାଇକି ତ ଆସୁଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ କାହିଁ ନେଉଛ?
ହଁ
ସେମାନେ ତ ଗୋଡ଼ ତଳେ ପଡ଼ିଥିଲେ, ଆଦିବାସୀମାନଙ୍କୁ ଦେଇନଥିଲ, ଛୋଟ ଜେନେରାଲ ସେକ୍ରେଟାରୀ, ବଡ଼ ଜେନେରାଲ ସେକ୍ରେଟାରୀ, ଛୋଟ ସେକ୍ରେଟାରୀ, ଏ ପୋଷ୍ଟ ନିଅ ସେ ପୋଷ୍ଟ ନିଅ, ଏସବୁ କ'ଣ ଲଲିପପ୍ କାହିଁ ଦେଇକି ତାଙ୍କୁ ଦେଇକି ମିଶାଉଥିଲେ?
ହଁ, ଆଚ୍ଛା,
ଏଇ କାମରେ କେତେ ଦିନ ରହିବେ? କ'ଣ ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକଦମ ଉଚ୍ଚତା ସବୁଠୁ ହାଇରେ ଅଛି, ତାଙ୍କ ପପୁଲାରିଟି ପାଇଁ ଏମାନେ ମିଶିଗଲେ, ଯେତିକି ମିଶିଛନ୍ତି ଏଇ କାମ ପାଇଁ ମିଶିଛନ୍ତି।
ହଁ ହଁ, ଆଚ୍ଛା,
କୋଉଠି ନା କୋଉଠି ସେମାନଙ୍କୁ କ'ଣ ଲୋଭ ଦେଖାଯାଉଛି ସେ କଥା ଜମା କେବେ କହୁନାହାନ୍ତି।
ହଁ,
ଏବଂ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି ଏତେ ହାଇଟ୍ରେ ଅଛନ୍ତି, ତାଙ୍କୁ ତ କେହି ଟଚ୍ କରିପାରିବା କଥା ନୁହେଁ, ତାହେଲେ ଏସବୁ କାମ କାହିଁ କରୁଛନ୍ତି? ଇଏ ମିଶ୍ରଣ ପର୍ବ ସବୁଦିନ କ'ଣ ପାଇଁ କରୁଛନ୍ତି? ଇଏ ତ ହେଉଛି ବଡ଼ ମୁଦ୍ଦା।
ଓକେ ଓକେ,
ଏବଂ କାହାକୁ ନେଇକି ମିଶାଉଛନ୍ତି ତାଙ୍କ ଦଳରେ? ଯେଉଁମାନେ ଜାଣିଛନ୍ତି ଟିକେ ସାଉଣ୍ଡ ଅଛନ୍ତି, କେଉଁଠି ଅର୍ଗାନାଇଜେସନଲି ସାଉଣ୍ଡ ଅଛନ୍ତି, ସେଇ ନେତାମାନଙ୍କୁ ନେଇକି ବିଜୁ ଜନତା ଦଳରେ ମିଶାଯାଉଛି।
ଆଚ୍ଛା, ଆପଣଙ୍କ ପ୍ରତି ସଙ୍କଟ ବି ବଢ଼ିଯାଉଛି, ଦଳ ପ୍ରତି ସଙ୍କଟ ବଢ଼ିଯାଉଛି।
ଏଇ ନା ନା ନିଶ୍ଚିତ। ଶୁଣନ୍ତୁ, ମୁଁ ଆପଣଙ୍କୁ ସେଦିନ କହିଥିଲି ପ୍ରଫୁଲ୍ଲ ମାଝୀ, ଚନ୍ଦ୍ରଶେଖର ମାଝୀ, କୈଳାସ କୁଲସିକା, ଏ ତିନି ଜଣ ଗୋଡ଼ ତଳେ ପଡ଼ିଥିଲେ ଯେ ଆମ ଆଦିବାସୀମାନଙ୍କୁ କ୍ଷମତା ଦେଉନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 2017ରେ।
ହଁ, ଓକେ ଓକେ, ହଁ,
ସେଇମାନଙ୍କୁ ନେଇକି ମିଶାଇକି 2ଟା ଜେନେରାଲ ସେକ୍ରେଟାରୀ, 3ଟା ଜେନେରାଲ ସେକ୍ରେଟାରୀ କହିଦେଲେ, ସେଇ ଯାଇକି ଜିନ୍ଦାବାଦ ପକେଇଦେଲେ, କେମିତି ବଡ଼ ପକାଉଛି।
ଓକେ ଓକେ। ଅନ୍ତତଃ ଆମେ ଆଶା କରିବା ଯେ ପଞ୍ଚାୟତ ନିର୍ବାଚନରେ ଆପଣମାନଙ୍କର ଯେଉଁ
ମୁଁ ତ ଏଇ ତ ହେଉଛି ଇଏ
ଆପଣ ମିଶଉନାହାନ୍ତି, କିଏ ମନା କରୁଛି?
ରଣନୀତି କେତେ ସଫଳ ହେବ, କିଭଳି ସଫଳ ହେବ, ତାକୁ ଆମେ ଅପେକ୍ଷା କରୁଛୁ।
ଆଜ୍ଞା। ନାଇଁ ନାଇଁ, ଆପଣ ମିଶାନ୍ତୁ, ମିଶାଇବା ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଆପଣ।
ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।